ଫେରି ଆସେ। ତମର ସହ ମୋର ଫାଇନାଲ କଥାବାର୍ତ୍ତା। ଏଇଠି ଅନେଇଲ, ମୋ ବେଡରୁମରେ ତମେ ଅପେକ୍ଷା କରିଥିବ। This is my order.
ହେ ଭଗବାନ, ଦେଖ ମତେ, ସତ ଦେଖ ମୋ ବାହାଘରକୁ, ସତ ଦେଖ ମୋ ଜୀବନକୁ। ନୁହଁ, ସତେ ଯେମିତି ଗୋଟେ ପିଶାଚୀ ଆସିଛି ମୋ ରକ୍ତକୁ ଯେମିତି ଝୁଣି ଝୁଣି ଖାଇଦେବା ପାଇଁ। ଏମିତି ଗୋଟେ କଦର୍ଯ୍ୟ ଜୀବନକୁ କିଏ ଭାବିଥାନ୍ତା ଯେ ମୁଁ ଭାବି ପାରିଥାନ୍ତି? ଓ କି ଯନ୍ତ୍ରଣା! ସତରେ ଇଏ ମୋ ଯନ୍ତ୍ରଣା ଲାଘବ ହବ ନା ମୁଁ ବଞ୍ଚିବାର ସ୍ୱାଦ ପାଇବି? ଏ ତପସ୍ୟା, ଥରେ ଆସି ଦେଖିଯାଅ ତମ ଗୌତମର ବିବାହିତ ଜୀବନକୁ। ନିଜକୁ ତ ଅଯୋଗ୍ୟ ବୋଲି କହି ମୋ ପାଖରୁ ତମେ ଦୂରେଇ ଗଲ, ହେଲେ ମୁଁ କେମିତି ଯୋଗ୍ୟ ପତ୍ନୀଟିଏ ପାଇଛି ଥରେ ଆସି ଦେଖିଯିବନି ତମେ? ସତରେ ତପସ୍ୟା, ଭୁଲି ପାରୁନି ମୁଁ ତମକୁ, ଭୁଲି ପାରୁନି ତମ ସହିତ ବିତେଇଥିବା ସେ ସୁନ୍ଦର ସମୟ ଗୁଡାକୁ।
ଆଚ୍ଛା, ଏମିତି କଥା କି?
କି ରୋମାଞ୍ଚ ଥିଲା ଆମ ଭିତରେ!
କେଜାଣି, ମୋର ତ କିଛି ମନେ ପଡୁନି।
କେତେ ଉନ୍ମାଦନା ଥିଲା ଆମ ଭିତରେ! ଏବେ ବି ମନେ ପଡ଼ିଯାଉଛି ମୋର ସେଇ ଦୃଶ୍ୟ।
ମୋ ଡାକ ତୋତେ ଶୁଭୁନି ନା କଣ? କୋଉଥିରେ ହାତରେ ମୁହଁଟା ପୁରେଇ ଦେଇଛୁ ଯେ ଜବାବ ଦେଇପାରୁନୁ?
ଯାଉଛି, ଯାଉଛି।
ୟା ଭିତରେ ଏତେ କଥା ଲୁଚିକି ଥିଲା? ବର୍ଷ ବର୍ଷ ଧରି ଏ ଘର ଭିତରେ ଗୋଟେ ଲୀଳା ଚାଲିଛି। ନାଇଁ, ଆଉ ନୁହଁ, ଆଜି ତାର ସବୁ କିଛି ଶେଷ ହବ।
କଣ ହେଲା? ଏମିତି ଚିତ୍କାର କରି ଡାକୁଛ କଣ ପାଇଁ?
ଏବେ ଖାଲି ଚିତ୍କାର କରିଛି, ୟା ପରେ ବିସ୍ଫୋରଣ ହବ, ସତର୍କ ରୁହ।
ରୁହ, ଏମିତି ଚିତ୍କାର କରନି, ଘରେ ସମସ୍ତେ ଟେନସନରେ ଅଛନ୍ତି।
ମୁଁ ବି ବହୁତ ଟେନସନରେ ଆସିଛି। ମତେ ଖାଲି କୁହ, ସାଇ ଭିତରୁ ମୁଁ ଯାହା ସବୁ ଶୁଣିକି ଆସିଲି ସେ ସବୁ ସତ ନା ମିଛ?
ଆରେ, କଣ ଶୁଣିକି ଆସିଛୁ ଆଁ?
ଏଇ ତ ପାଳିତ ଝିଅ ତପସ୍ୟା, ତପସ୍ୟା ଭଗ୍ନ କରି ପେଟରେ ଛୁଆ ଧରି ବୁଲୁଛି।
କଥା ମୁଁ କିଛି ଜାଣିନି, ମତେ ପଚାରିବୁ।
ଆଉ କାହାକୁ ପଚାରିବି?
ଆଜି ତାକୁ ଡାକ୍ତରଖାନାକୁ ନେଇଥିଲା, ଯାଉନୁ ତାକୁ ତୁ ପଚାରିବୁ।
ଆଉ ପଚରା ପଚରି କିଛି ନାହିଁ, ସିଧା ତା ତଣ୍ଟି ଚିପି ମୁଁ ତାକୁ ମାରିଦେବି। ଆଉ କିଏ ଯଦି ମତେ ବାଧା ଦିଏ, ତାହେଲେ ତାକୁ ବି ସିଧା ହାଣିଦେବି।
ଛି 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 ଛି, ଇଏ କି ଯୁଗ ହେଲା ଲୋ ମା! ପାଳି ପୋଷି ମଣିଷ କରିବାର ଫଳ କଣ ଏଇଆ? ହଇରେ ଏଇ, ଆରେ ଏମିତି ହାତ କରି ଠିଆ ହେଇଛୁ କଣ ବା? ଟୋକାଟା ପରା ରାଗିକି ଭିତରକୁ ଗଲାଣି। ଆରେ ଯା ଲୋ, ଟୋକାକୁ ଟିକେ ଅଟକା ଯା, ତା ନହେଲେ କିଛି ନାହିଁ କିଛି ଗୋଟେ କଣ କରି ବସିବ, ଯା।
ଆପଣ କଣ ଜାଣିପାରୁନାହାନ୍ତି ବୋଉ? ମତେ ଯିବା ପାଇଁ କେମିତି କହୁଛନ୍ତି? ତାଙ୍କ ପାଖରେ ପୁରା ବଡ ଭାଇ ବସିଛନ୍ତି, ମୁଁ କେମିତି ସେଠିକି ଯିବି?
ଇଏ କେତେ ବଡ ଭାଇ ବଡ ଭାଇ ହଉଛୁ ବା? ସେଇଟା କାହିଁକି ତୋର ବଡ ଭାଇ ହବ? ସିଏ ତ ମୋ ପୁଅ ନୁହଁ, ସେଇଟା ଗୋଟେ ସାବତ। ତୋର ବଡ ଭାଇ କେମିତି ହେଲା ବା? ତୋ ବଡ ଭାଇଟା ଏଇନାକେ ମରି ଯାଆନ୍ତା କି?
ତମେ ଚୁପଚାପ ବସ, ତା ନହେଲେ ତମ ପରିସ୍ଥିତି ଭୟଙ୍କର କରିଦେବି। ଯାହା ହବାର ହେଇସାରିଛି, ଏବେ ଆଉ ପ୍ରଶ୍ନ ନୁହଁ, ମୋର କେବଳ ଉତ୍ତର ଦରକାର।
କିଏ ଉତ୍ତର ଦବ?
ଯାହା ପାଇଁ ତମେ ଦରଦ ଦେଖାଉଛ, ସିଏ ଉତ୍ତର ଦବ।
ସେ କି ଉତ୍ତର ଦବ? ତା ପରିସ୍ଥିତି ବର୍ତ୍ତମାନ ଯାହା, ସେ କି ଉତ୍ତର ଦବ? ସେ ଟିକେ ଭଲ ଅବସ୍ଥାକୁ ଆସୁ, ଆମେ ଟିକେ ଅପେକ୍ଷା କଲେ ଚଳିବନି?
କଣ ପାଇଁ ତମେ ତାକୁ ଉଠଉଛ?
କି କଥା ତମେ କହୁଛ? ଯଦି ବା ଭୁଲ କାମଟେ କରିଦେଇଛନ୍ତି, ତାର କିନ୍ତୁ ସମାଧାନ ହବ। ସେସବୁ କଥା ଚିନ୍ତା କରିବା କଣ ଆମର ଉଚିତ ନୁହେଁ? ଏମିତି ଗର୍ଜନ ତର୍ଜନ କଲେ କଣ ସବୁ ସମସ୍ୟା ଦୂର ହେଇଯିବ?
ଅଇଲେ ବଡ ଭାଇ, ଆରେ ଏମିତି ହାତ କରି ଠିଆ ହେଇଛୁ କଣ ବା? ଆଲେ କହିଦଉନୁ, ତୋର ଏ ସର୍ବନାଶ କରିଛି କିଏ, କହୁନୁ।
ମୁଁ କିଛି କହିପାରିବିନି, ତମେ ସମସ୍ତେ ମତେ କ୍ଷମା କରିବ।
ଏଇ ଏଇ, ତୋ ମୁହଁକୁ ଟିକେ ଲାଜ ନାହିଁ, ତୁ ଆହୁରି କ୍ଷମା ମାଗୁଛୁ? ଡାକ୍ତରଖାନାରେ ଫେରିବା ବାଟରେ 10 ଟଙ୍କାର ବିଷ କିଣି ପିଇ ମରିପାରିଲୁନି ଯେ ଘରକୁ ଫେରି ଆସିଛୁ ଆମ ମୁହଁରେ ଚୂନ କଳା କରିବାକୁ।
ସାଇ ସାରା ଲୋକ ସମସ୍ତେ ଜାଣି ସାରିଲେଣି। ଛକ ଉପରେ ମତେ କିଏ କେତେ ପ୍ରକାର କଥା କହୁଛନ୍ତି, ଲଜ୍ଜା ଅପମାନରେ ମୁଁ ମୁହଁ ତଳକୁ କରି ଘରକୁ ପଳେଇ ଆସିଲି।
ତମେ କହିଦିଅ ଅପା।
ଓ, ତମେ ଚୁପ୍ କର। କିଛି ତ ଜାଣିନୁ, ତାହେଲେ ମଝିରେ ମଝିରେ ସେ ଟାଉନକୁ ଯାଉ କଣ ପାଇଁ?
ଚାକିରି ଟିକେ ଖୋଜିବା।
ଚାକିରି ନୁହଁ, ଦେହ ବେପାର କରିବାକୁ।
ଏମିତି କଦର୍ଯ୍ୟ କଥା କହିବାକୁ ଜୀବନ ଉଠୁଛି କେମିତି?
ଓ, ସତୀ ପଣିଆ ପବିତ୍ର ହେଇଗଲା। ଏ କହ, ସେଦିନ ସେ ବାବୁ ତୋ ପାଖକୁ ଆସିଥିଲେ କଣ ପାଇଁ?
ଏମିତି ଟିକେ କଥା ହବା ପାଇଁ।
ଖାଲି ଟିକେ କଥା ହବା ପାଇଁ ସେ ଟାଉନ ତୋ ପାଖକୁ ଦୌଡ଼ି ଆସିଲେ କାଇଁ? ତାଙ୍କ ସହିତ ତୋର ସମ୍ପର୍କ କଣ କି?
ଏମିତି ସ୍ଥାୟୀ ସମ୍ପର୍କ ନୁହଁ, ଏମିତି ଟିକେ ଜଣାଶୁଣା।
ନା, ସିଏ ବି ତୋ ଦେହର ଜଣେ ଗରାଖ ହେଇଥିବ।
ବୋଉ, ତୁ ଟିକେ ଚୁପ୍ ରହ।
ତୁ ଚୁପ୍ କର ବା। ହେଇ, ଟ୍ୟୁସନ କରି ଯେତିକି ଟଙ୍କା ପାଉ ସବୁ ତ ଆଣି ମୋ ହାତରେ ଧରେଇ ଦଉ, ହେଲେ ବେଶ୍ୟାଗିରି କରି କେତେ ଟଙ୍କା ଜମା କଲୁଣି ତାର ହିସାବ ମତେ କାହିଁକି ଦେଇନୁ ବା?
ଏ ଭଗବାନ, ଏ ବୋଉ, ତତେ ହାତ ଯୋଡୁଛି, ତୁ ଟିକେ ଚୁପ୍ ରହ ହେଲା, ଚୁପ୍ ରହ।
ଆମ କଥା ଯଦି ତମକୁ ବାଧି ଯାଉଛି, ତାହେଲେ ଏମିତି ଅବସ୍ଥା ତାକୁ ଘରକୁ ଆଣୁଥିଲ କଣ ପାଇଁ? ସିଆଡ଼େ ସେ ଡାକ୍ତରଖାନାରେ ତା ପାପ କର୍ମ ନଷ୍ଟ କରିଦେଲନି କଣ ପାଇଁ? ଏମିତି ଗୋଟେ କଳଙ୍କର ସାଇନବୋର୍ଡ ତା ବେକରେ ଝୁଲେଇ ଗାଁକୁ ନେଇ ଆସିଲ।
ହାତ ଯୋଡୁଛି, ତମେ ଚୁପ୍ ରହିଯାଅ। ଏମିତି ଅସଂଯତ କଥା କହିବାକୁ ତ ବିବେକ ଟିକେ ବାଧା ଦଉନି? ତମ ଦେହରେ କଣ ଟିକେ ମଣିଷ ପଣିଆ ନାହିଁ? ପାରିବାରିକ ସମ୍ପର୍କ ତମେ କଣ ଭୁଲିଗଲ?
ଏଠି ପାରିବାରିକ ସମ୍ପର୍କ କଥା ପଡ଼ିନି, ଇଜ୍ଜତର ପ୍ରଶ୍ନ ଉଠୁଛି।
ତମ ମାନଙ୍କର ଇଜ୍ଜତ ଅଛି, ସେ ପର ଝିଅଟା ବୋଲି ତାର କଣ ଇଜ୍ଜତ ନାହିଁ? ତାର କଣ ମାନ ସମ୍ମାନ ନାହିଁ?
କିଛି ଥିଲେ ସେ କଣ ତା ଇଜ୍ଜତକୁ କାହା ପାଖରେ ବନ୍ଧା ପକେଇ ଏଭଳି କୁକର୍ମ କରିଥାନ୍ତା?
ମାନୁଛି, ତା କର୍ମ ଆମକୁ ବାଧା ଦେଇଛି, ହେଲେ ତାକୁ ବୋଧେ ଆହା ବୋଲି କହିଦେଲେ ଆମ କଣ ଆତ୍ମସମ୍ମାନ ନିଲାମ ହେଇଯିବ? ତାକୁ ଏଇ ପରିସ୍ଥିତିରେ ଘରୁ ବାହାରି ଯିବା ପାଇଁ କହୁଛୁ?
ମୋ ମତରେ ବଡ଼ ଭାଇଙ୍କ କଥାଟା ଆମେ ସମସ୍ତେ ଗ୍ରହଣ କରିନେବା ଉଚିତ। ଅପାଙ୍କର ଦୁନିଆରେ ନିଜର ବୋଲି କେହି ନାହାନ୍ତି। ସିଏ ଏଠୁ ଯାଇ ରହିବେ କୋଉଠି? କିଏ ତାଙ୍କୁ ଆଶ୍ରୟ ଦେବ?
ସେ କଥା ଚିନ୍ତା କରିବା ଦାୟିତ୍ୱ ହଉଛି ତାର। ମୋର ଶେଷ ନିଷ୍ପତ୍ତି, କୌଣସି ପରିସ୍ଥିତିରେ ବି ସେ ଘରେ ରହିପାରିବନି, ବାସ୍।
ଆରେ, ଏ ପରିସ୍ଥିତିରେ ସେ ଘରୁ ବାହାରି ଯାଇପାରିବ? କୁଆଡ଼େ ବାହାରି ପାରିବ? ଏମିତି ନିଷ୍ପତ୍ତି ମୁଁ ମାନି ନେଇପାରିବିନି।
କଣ ପାଇଁ ମାନି ନେଇପାରିବନି? ଏଥିରେ ତମର କି ସ୍ୱାର୍ଥ ଅଛି?
ସ୍ୱାର୍ଥ ନୁହେଁ, ମଣିଷ ପଣିଆ।
ମଣିଷ ପଣିଆ ନୁହେଁ, ତା ପ୍ରତି ତମର ଲୋଭ ଆସକ୍ତି ଥିବା ଯୋଗୁଁ ତମେ ଏମିତି କଥା କହୁଛ।
କି ଲୋଭ, କି ଆସକ୍ତି, କଣ କହିବାକୁ ଚାହୁଁଛୁ ତୁ?
ମୁଁ ଜୋର ଦେଇ କହୁଛି, ଏସବୁ ହଉଛି ତମରି କୁକର୍ମ।
କର୍ମ ମାନେ?
ତମେ ତା ସହିତ ପାପ ସମ୍ପର୍କ ରଖି ତାକୁ ଗର୍ଭବତୀ ସଜେଇଛ, ଆଉ ସେଇଥିପାଇଁ ତା ଗର୍ଭ ନଷ୍ଟ ନ କରି ତମେ ତାକୁ ଘରକୁ ନେଇ ଆସିଲ। ଆଉ ଆଜି ଆମେ ଯେତେବେଳେ ଘରୁ ବାହାର କରିବାକୁ ଇଚ୍ଛା କରୁଛୁ, ତମେ ବିରୋଧ କରୁଛ, କାହିଁକି ନା ତାକୁ ଏ ଘରେ ରଖି ତା ସହିତ ରାସଲୀଳା କରିବାକୁ ଇଚ୍ଛା କରୁଛ।
ଶେଷରେ ଗୋଟେ ଏମିତି କଥା କହିପାରୁଛୁ? ତୁମ ଚରିତ୍ରକୁ କଳଙ୍କ ଲଗେଇ ଦଉଛୁ।
ଏକା ସିଏ ନୁହଁ ବା, ମୁଁ ବି କହୁଛି ତମ ଦି ଜଣଙ୍କ ଭିତରେ ପାପ ସମ୍ପର୍କ ଅଛି। ଭାଇ ଭଉଣୀର ସମ୍ପର୍କ କେବଳ ଲୋକ ଦେଖାଣିଆ, ହେଲେ ଭିତରେ ଭିତରେ ତମ ଦି ଜଣଙ୍କର ସ୍ୱାମୀ ସ୍ତ୍ରୀର ସମ୍ପର୍କ ଅଛି।
ଓ,
ଆଉ କାହାରି କିଛି କହିବା ଦରକାର ନାହିଁ। ଦୀର୍ଘ 20 ବର୍ଷ ଧରି ଏ ଘରକୁ ନିଜ ଘର ମନେ କରି ବଞ୍ଚି ଆସୁଥିବା ପଡ଼ି ରହିବା ପ୍ରତିଦାନ ମତେ ମିଳିଗଲା। ଏଣିକି ଏ ଘର ପାଇଁ ମୋ କର୍ମ ଶେଷ। ଏଥର ମୋ ବାଟରେ ମୁଁ ଚାଲିଯିବି।
କେହି ବି ତ ପଛରେ ଗୋଡ଼େଇ ଯିବେନି। କହୁଛୁ କଣ? ଲୁଗାପଟା ଆଣି ଶୀଘ୍ର ଏଠୁ ପାଦ ଉଠା।
ବାହାର କରିଦେବା ପାଇଁ ଏତେ ବ୍ୟସ୍ତ କାହିଁକି? କହିଦେଲି ମାନେ ନିଶ୍ଚୟ ଚାଲିଯିବି। ଏ କିଏ ଗୋଡ଼େଇ ଗଲେ ବି ମୋ ପାଦ ଆଉ ପଛକୁ ଫେରିବନି। ନିଶ୍ଚିନ୍ତ ରୁହ, ନିଶ୍ଚିନ୍ତ।
ତୁ ଯଦି ଏ ଘରୁ ବାହାରି ଯିବାଟା ନିଶ୍ଚିତ, କେହି ପଛରେ ଗୋଡ଼େଇ ଯିବା ଦରକାର ନାହିଁ। ମୁଁ ବି ତୋ ସାଥିରେ ଘରୁ ବାହାରି ଯିବି।
ତମେ କୁଆଡେ ଯିବ?
ତୁ ଯୁଆଡ଼େ ଯିବୁ।
ଏଇଟା ତ ତମ ଘର।
ଘର ଆଉ ମୋର କାହିଁ? ଆଜି ପର୍ଯ୍ୟନ୍ତ ଏ ଘରକୁ ନିଜର ବୋଲି ଭାବୁଥିଲି, ସାବତ ପୁଅ ବୋଲି କେବେ ବି ମନ ଭିତରେ ଆଣିନଥିଲି। ଆଜି ଯେତେବେଳେ ଏମାନେ ପର କରିଦେଇ ସାରିଲେଣି, ଆଉ ଏ ଘରେ ମୁଁ ରହିବିନି।
କିନ୍ତୁ ତମେ ମୋ ସାଙ୍ଗରେ ଚାଲିଗଲେ ସମସ୍ତଙ୍କର ସନ୍ଦେହ ସତ୍ୟରେ ପରିଣତ ହେଇଯିବ।
ସନ୍ଦେହ କାହିଁ? ଏ ତ ସତର ମୋହର ମାରି ଦେଇ ସାରିଲେଣି, ଆଉ ଏଠି ସନ୍ଦେହ କାହିଁ?
ତଥାପି ତମର ଏ ଘରେ ରହିବା ଉଚିତ।
ଉଚିତ ନୁହଁ, ଅନୁଚିତ। ଏ ଘରେ ରହିଲେ ଆତ୍ମହତ୍ୟା କରି ମରିବାଟା ଠିକ ହେବ। ତୁ କଣ ଭାବୁଛୁ ମୁଁ ଆତ୍ମହତ୍ୟା କରିବି ହେଲେ ତୋ ମନ ଶାନ୍ତି ହବ? ତୁ ଖା, ମୁଁ ଯାଉଛି ତୋ ଲୁଗାପଟା ସବୁ ନେଇ ଆସିବି।
ଏଇ, ତମେ ଏମିତି ଚୁପଚାପ ଛିଡ଼ା ହେଇଛ କଣ? ତମେ ତମ ନିଷ୍ପତ୍ତିକୁ ବଦଳାଇ ଦିଅ। ଭାଇକୁ ମନା କର ଯିବା ପାଇଁ।
ଏ ବିରକ୍ତ କରନା କହୁଛି।
କଣ ହେଲା?
ଆପଣ ଏମିତି ଚୁପଚାପ ଛିଡ଼ା ହେଇଛନ୍ତି କଣ? ସିଏ ଆପଣଙ୍କର ବଡ଼ ପୁଅ। ଏ ଘର ପାଇଁ ମୁଁ ଅଳ୍ପ ଦିନରେ ହେଲେ ବି ଯେତିକି ଜାଣିଛି,
ଆମ ପ୍ରତି ଭଲ ପାଇବା ଅଛି, ଏତିକି ଜାଣି ବହୁତ ଖୁସି ଲାଗିଲା। ତମେ ଯୋଉଦିନ ବାହା ହେଇ ଘରକୁ ଆସିଲ, ସେଦିନ ଦେଢ଼ଶୁର ହିସାବରେ ତମକୁ କିଛି ଲୁହ ଦେବା କଥା। ହେଲେ ଆଜି ଏ ଘରୁ ଗଲାବେଳେ ମୁଁ ତମକୁ କଥା ଦେଇଯାଉଛି, ଦିନେ ନା ଦିନେ ତମ ପ୍ରାପ୍ୟ ମୁଁ ତୁମକୁ ନିଶ୍ଚୟ ଦେବି।
ଏ ତୁ ଏ ଘର ଛାଡ଼ି ଯିବାକୁ ଚାହୁଁଛୁ? ଯଦି ଯିବୁ ଯା, ତାହେଲେ ମୋର କିଛି କହିବାର ନାହିଁ। ହେଲେ ଯିବା ପୂର୍ବରୁ ମୋ ପ୍ରାପ୍ୟଟା ମତେ ଦେଇକିରି ଯା।
ତୋର କି ପ୍ରାପ୍ୟ?
ଜାଣିନୁ, ଆମର ଯୋଉ ଜମି ବିବାଦ ଅଛି, ସେ ଜମିର ମତେ ପଟ୍ଟା ଦେଇକି ଯା।
ଏ ଘରୁ ଯେତେବେଳେ ଚାଲି ଯାଉଛି, ସେ ପଟା ମୋର କଣ ହବ?
ଲୋଭ ତ୍ୟାଗ କରି ତମେ ଭଲ କରିଛ, ଆଉ ତା ନହେଲେ
ମାରିଥାନ୍ତୁ, ମାରି ଏ ଘରୁ ବିଦା କରିଦେଇଥାନ୍ତୁ। ଏ ଭାଗୀରଥୀଟାକୁ ତୁ ଏପର୍ଯ୍ୟନ୍ତ ଚିହ୍ନି ପାରିଲୁନି ରେ ମଣି। ଭଗବାନଙ୍କୁ ଡାକୁଛି, ତୁ ଖୁସିରେ ରହ, ଶାନ୍ତିରେ ରହ। ଆମେ ଏଠୁ ଚାଲ। ଏଟା ହଉଛି ଲୁଗାପଟା।
କିନ୍ତୁ ଭାଇ, ତମେ ମୋ ଲୁଗାପଟା।
ଭାଇ ଭାଇ କଣ, ସ୍ୱାମୀ, ସ୍ୱାମୀ ବୋଲି କହ। ଗୋପନ ସ୍ୱାମୀ। ଶଙ୍ଖା ସିନ୍ଦୁର ପିନ୍ଧିନୁ ନା, ସେଇଥିପାଇଁ ଗୋପନ ସ୍ୱାମୀ ବୋଲି କହ। ଆରେ, ଏମାନେ ଯେତେବେଳେ ସମ୍ପର୍କକୁ ଯୋଡ଼ିଦେଲେଣି, ଆଉ ତୁ ଭାଇ ବୋଲି କାହିଁ ଡାକୁଛୁ?
କିନ୍ତୁ ତମେ ମୋ ପାଇଁ ଘର ଛାଡ଼ିବ, ଏକଥା ମୁଁ ନିଜକୁ ବିଶ୍ୱାସ କରିପାରୁନି।
ଆଲୋ, ମୁଁ ପରା ତୋରି ପାଇଁ। ଫଗୁଣର ଶେଷ ହେଇଗଲା ବୋଲି ମନ ଦୁଃଖ କରୁଛୁ? ଆଲୋ, ଶ୍ରାବଣ ଶେଷରେ ପୁଣି ଫଗୁଣ ଆସିବ ନା ନାହିଁ?
ଭାଇ।
ଓ ପାଗିଳିଟା।
ଦୁଃଖ ସହି ଦିଏ।
ଯଦି ମିଳୁଛି ଏ 15 କିଲୋମିଟର ଦୂର ଜଙ୍ଗଲ ଏରିଆରେ, ଏତେ ବାଟରେ ରହିବି କଣ ସାର ଘରକୁ ଆସିବା ସମ୍ଭବ ହବ? ମୁଁ ଭାବିଥିଲି କଣ ନା ସାରଙ୍କ ଆଉଟ ହାଉସଟାକୁ ଦଖଲ କରିନେବି, କିନ୍ତୁ ଦୁର୍ଯୋଗ, ମୁଁ ଏ ପ୍ରସ୍ତାବ ଦେବା ପୂର୍ବରୁ ସାନ ବାବୁ ଆଣିକି ସେ ଭାଇ ଭଉଣୀ ସେ ଘରେ ପୁରେଇ ଦେଲେ। ମୁଁ କଣ କରିବି? ମୁଁ
ହେଇଲୋ, ମୋ ଗେରସ୍ତ ଆସିଲେଣି। ଆଲୋ, ତମେ କେତେବେଳେ ଆଇଲଣି?
ଏମିତି ବୋଦାମ ଭଳିଆ ରଡ଼ି ପକଉଛୁ କଣ? ତୁ ନାରୀ ଜାତୀୟ ପଦାର୍ଥ, ତୁ ଯାହା କହୁଛୁ ଟିକେ କଅଁଳେଇକି କହୁନୁ। ଆଉ ତୁ ତ ଯେମିତି ରଡ଼ି ପକେଇ କହୁଛୁ, ମୋ ଛାତିର କଲିଜା ଯେମିତି ଖସି ପଡ଼ିବ।
ତମ ଛାତିର କଲିଜା ତେତେ ଦୁର୍ବଳ ହେଇଗଲାଣି, ଗୋଟେ ମଜବୁତିଆ କଲିଜା ଦେଖି ଲଗେଇ ଦଉନା।
ଦେଖିଲ, ଇଏ ବଣ ଭାଲୁକୁ ଦେଖିଲ, ବଣ ଭାଲୁକୁ ଦେଖିଲ ଲୋ, କଲିଜାର କଣ କୋଉଠି ସବୁ ଟାଣ ନରମ ଥାଏ, ସିଏ କୋଉଠି ଆଣିକି ଲଗେଇ ଦିଏ।
ତାହେଲେ ସବୁ କଥାରେ ମତେ ବୁଦ୍ଧିମାନ ଦେଖାଯାଉନି ବୋଲି କାହିଁ କହୁଛ?
କହିବି ବୁଲି ବୁଲି ଏ ସହର ଭିତରେ ଭଡା ଘର ଗୋଟେ ମୁଁ ପାଉନି।
କାହିଁକି? ଘର ଭଡା?
ହଁ।
କିଲୋ, କାହିଁକି? ମୋର ତ ଏଠି କିଛି ଅସୁବିଧା ହଉନି।
ଅସୁବିଧା ହଉନି?
ତମେ ଘର ବଦଳ କଥା କାହିଁ ଚିନ୍ତା କରୁଛ?
ଏ, ଅସୁବିଧା ହଉଛି ନା ଆଉ।
କଣ? କଣ ଅସୁବିଧା ହଉଛି ମୁଁ ତ ଜାଣିପାରୁନି।
ତୋ ଘଟଣା କଣ? ତୁ ମୋ ସ୍ତ୍ରୀ ବୋଲି ଏ 8-10 ଘର ଭିତରେ କଥାଟା ସୀମିତ ଥିଲା। ଯୋଉ ଦିନଠୁ ସେ ଶଳା ନଟିଆ ଆସିକି ଦେଖିଦେଲା, ସେ ଚାରିଆଡ଼େ ଡିକ୍ଲାର କରିଦବ।
ଏ ଡିକ୍ଲାର କରିଦଉ, କାଇଁ ତମ ସ୍ତ୍ରୀ ହେବାଟା ମୋର କିଛି ଅପରାଧ କାମ ହେଇଛି କି?
ଦେଖିଲ, ମୁଁ ବୁଝଉଛି କଣ, ସେ ବୁଝୁଛି କଣ।
ମତେ ବୁଝେଇବା ଦରକାର ନାହିଁ କି ମୁଁ ବୁଝିବା ଦରକାର ନାହିଁ କି ଏ ଘର ବଦଳିବା କଥା ଚିନ୍ତା ବି କର ନାହିଁ।
ଏ ଅଖାଡୁଆ କଥା ଗୁଡ଼ା କେମିତି କହୁଛୁ? ସେ ଶଳା ନଟିଆ, ତାର ପା ଚରିତ୍ର ଦୋଷ ଅଛି।
ହଁ।
ଆଉ ଦେଖୁନୁ କେମିତି ଶୁଖିକି ଶୁକୁଟା ଆମ୍ବୁଲ ଭଳିଆ ହେଇଗଲାଣି।
ମୁଁ ବା ତାକୁ ଠାକରା କାଲିଆ ଡାକୁଛି।
ଆଉ କେବଳ ତା ଚରିତ୍ର ଦୋଷ ପାଇବା।
ହଁ।
ସିଏ ଶଳା ଆମ ଘର ଦେଖିଛି ମାନେ ସିଏ ସବୁବେଳେ ଚାଲି ଆସିବ। କଣ ହସୁନୁ କଣ?
ତମେ ହସିବା କଥା କହୁଛ, ମୁଁ ହସିବିନି ଆଉ କଣ କରିବି?
ମୁଁ ଆଉ ତୁ କୋଉଠି ହସିବା କଥା କହିଲି ମୁଁ?
ଆରେ ଟୁଙ୍ଗୁର ଆସିବ କଣ, ସିଏ ପୁରା ପ୍ରାୟ ଏ ଘରକୁ ଆସୁଛନ୍ତି।
କଣ?
I am a disco
ଚାକର କୁକୁର ଶଳା, ଚାକର କୁକୁର ଶଳା। ସାଜି ଚାଲି ଆସିଲା କଣ ନା ମୁଁ ଡିସ୍କୋ ଡ୍ୟାନ୍ସର, ଖାଲି ପେଲି ପକେଇ ଯାଉଛି, ପେଲି ପକେଇ ଯାଉଛି। ସାଜି ଆସିଲା କଣ? ଏଠି କାହିଁ ଅଛୁ? ଏଠି କାମ କଣ?
କାଇଁ, ତମ ଘରକୁ ଆସିଲେ ଅସୁବିଧା କଣ ଯେ? କଣ ତମ ଘରୁ ସବୁ ଘିଅ ମହୁ ସରିଯାଉଛି?
ଏଇ ମୋ ବୋଉ, ମୋ ଘରୁ ଘିଅ ମହୁ ସରୁଛି ନା।
Hi darling.
Darling, darling.
Darling, darling କିଏ କା?
ସିଏ ମୋ ବ୍ରଦର ଡାର୍ଲିଂ ଆଉ ମୁଁ ତାଙ୍କର ସିଷ୍ଟର ଡାର୍ଲିଂ।
ଲୋ, ତୁ ଇଂଲିଶ କହିବା କୋଉଦିନଠୁ ଶିଖିଲୁଣୁ ଲୋ?
ଯେବେଠୁ ମୋର ଯିବା ଆସିବା ହେଲାଣି।
ତୁ କେବେଠୁ ଯିବା ଆସିବା କରୁଛୁ?
ନାଇଁ, କଣ ଇଆ?
ତୁ କେବେଠୁ ଯିବା ଆସିବା କରୁଛୁ?
ବଳା, ଏତେ ଫଟେଇକି କଣ ପଚାରୁଛ? ଯୋଉଦିନ ତମେ କି ଡ୍ରେସ୍ ଆଉ ମୋ ନାଗି ଶାଢୀ ଆଣିଥିଲେ, ସେଇଦିନ ଠାରୁ।
ସେଇଦିନ, ସେଇଦିନ।
ସେ ତ ଶାଢୀ ଡ୍ରେସ୍ ଦେଇକି ସେଦିନ ପଳେଇଲା।
ହଁ।
ପୁଣି କୋଉଦିନ ଆସିଥିଲା?
ଆରେ ସେଇଦିନ।
ସେଇଦିନ।
କୋଉଦିନ ମାନେ କି ଶାଢୀ, ସାୟା, ବ୍ଲାଉଜ ଆଣିଥିଲେ, ସେଇଦିନ ମୁଁ ତାଙ୍କୁ ଧରମ ଭାଇ ବନେଇଦେଲି।
ଆଉ ମୁଁ ଯେତେବେଳେ ଧରମ ଭାଇ ହେଇଗଲି, ମୋ ଧରମ ଭଉଣୀ ପ୍ରତି ମୋର କିଛି କର୍ତ୍ତବ୍ୟ ଅଛି କି ନାହିଁ?
ମୋ ଭାଇ।
ଭଲ ମନ୍ଦ କଥା ମୁଁ ପୁଣି ବୁଝିଲି।
ଛେନାଟା ବୁଝିବୁ, ଛେନାଟା ବୁଝିବୁ ତୁ? ମୁଁ ତା ସ୍ୱାମୀ, ମୁଁ ତାର କୋଉ କଥାଟା ବୁଝିପାରୁନି, ତୁ ଚାଲି ଆସୁଛୁ ବୁଝିବା ପାଇଁ।
ଭଲା, ତମେ ସିନା ଖାଲି ଖାଇବା ପିଇବା କଥା ବୁଝି ଦଉଛ, ହେଲେ ଆର କାମଟା ତମେ ତ ଜମାରୁ କରିପାରୁନ।
ଆର କାମଟା କୋଉ କାମଟା?
ବାଗୁଡ଼ି ଖେଳ କୋଉ କାମ?
ବାଗୁଡ଼ି ଖେଳିବି ମୁଁ?
ଯଦି ବାଗୁଡ଼ି ଖେଳ ନ ହବ, ତାହେଲେ ବୋହୁ ଚୋରି ଖେଳ ତ ନିଶ୍ଚୟ ହବ ନା?
ଛେନାଟା ହବ ନା। ତୁ ଶଳାଟା ଭାବୁଛୁ ମୁଁ ବୁଦ୍ଧୁ, ମୁଁ ବୋକା, ମୁଁ ମୂର୍ଖ, ମୁଁ କିଛି ବୁଝିପାରୁନି ତ। ମୁଁ ମୂର୍ଖ।
ତମେ ଭାରି ବୁଦ୍ଧିଆ, ହେଲେ କଣ ହବ, ତମେ ତ ସବୁଦିନ ଘରେ ରହୁନ। ଯେତେବେଳେ ମୋ ଦେହରେ ନିଆଁ ଲାଗୁଛି, କେହି ସିନା ରହିଲେ ମୋ ଦେହରେ ନିଆଁକୁ ଲିଭେଇବ, ନହେଲେ ମୁଁ କଣ ମରିବି?
ତେଣୁ ମତେ ଆସିକି ନିଆଁ ଲିଭେଇବାକୁ ପଡେ ଆଉ।
କାଇଁ, ତୁ କଣ ଦମକଳ?
ନାଇଁ, ତମ ପାଇପରେ ପରା ପାଣି ପାସ୍।
ଦମକଳ ନିଆଁ ଲିଭେଇବାକୁ ଚାଲି ଆସୁଛୁ। ତୋ ଦେହରେ ନିଆଁ ଲାଗିବ କାଇଁ? ଆମ ଗ୍ୟାସ୍ ଚୁଲା ତ ଠିକ ଅଛି, କୋଉଠି ଗ୍ୟାସ୍
ଓହୋ।
ଚକ୍ର ନଥିବା ଚକ୍ରଧର, ମୁଁ ଦେଖୁଛି ତମ ମୁଣ୍ଡରେ ଟିକେ ବି ମସଲା ନାହିଁ। ବାରମ୍ବାର ସେ ଗ୍ୟାସ୍ ଚୁଲା କଣ କହୁଛ? ଇଏ ଗ୍ୟାସ୍ ଚୁଲା ନୁହଁ, ଇଏ ଗ୍ୟାସ୍।
ଗ୍ୟାସ ଚୁଲା।
ହଁ, ସେ ଗ୍ୟାସ ଚୁଲା ସପ୍ତାହକୁ 7 ଥର ଲାଗିବା କଥା, ହେଲେ ମୁଁ ତାକୁ ଟିକେ କଣ୍ଟ୍ରୋଲ କରି ରଖୁଛି ବୋଲିକି ସପ୍ତାହକୁ 2 ଥର ଲାଗୁଛି।
ଏଠି ଜଳିବା ଆଗରୁ ମୁଁ ଠିକ ସମୟରେ ଆସିକି ନିଆଁଟାକୁ ଲିଭେଇ ଦେଇକି ଯାଉଛି।
ଓହୋ, ବୁଝିଲି, ବୁଝିଲି, ବୁଝିଲି ରେ।
ଓ। ବୁଝିଗଲି।
ଗ୍ୟାସ ଚୁଲା, ବାଗୁଡ଼ି ଖେଳ, ବୋହୂ ଚୋରି ଖେଳ, ନିଆଁ। ହଁ, ମୁଁ ବୁଝିଗଲି ଆଉ।
ବୁଝିଗଲା?
ଏଇଥର ମତେ କଠୋର ନିଷ୍ପତ୍ତି ନେବାକୁ ପଡିବ।
କଠୋର ନିଷ୍ପତ୍ତି କଣ? ତମ ଭାଇ ଭଉଣୀରେ ଘରୁ ବାହାର କରିଦବ? ଏ ବଢିଆ ହବ, ଆମର ଆଉ କିଛି ଅସୁବିଧା ହବନି ନା ଭାଇ?
ଏ ମତେ ବି ସବୁବେଳେ ଏଠିକି ଆସିବାକୁ ଆଦୌ ଭଲ ଲାଗୁନି। ଏ ମୋ ଭଉଣୀ ମୋ ପାଖରେ ରହିବ।
ଯା, ହଉ ଘର ସେ 15 କିଲୋମିଟର ଦୂର, ସେ ଜଙ୍ଗଲ ଏରିଆ ଘର ଫର ହଉ, ଆମେ ସେଇଠି ଘର ଭଡ଼ା ନେଇକି ରହିବା।
ମୁଁ ଏ ଘର ଛାଡ଼ିକି କୁଆଡେ ଯିବିନି।
ତୁ ବୁଝୁନୁ କାହିଁକି?
କଣ?
ସେ ଜଙ୍ଗଲ ଏରିଆରେ ଘର ଭଡ଼ା ନେଇକି ରହିଲେ ସେଠି ଆଉ ତୋର ଗ୍ୟାସ୍ ଚୁଲାର ନିଆଁ ଲାଗିବନି।
ହଁ, ଠିକ ଅଛି, ତମେ ଯଦି ଜଙ୍ଗଲକୁ ଚାଲିବ ଯାଅ, ମାତ୍ର ମୋର ବି ଗୋଟେ ସର୍ତ୍ତ ରହିବ।
ଏଇ, ତୁ ତୋର କି ସର୍ତ୍ତ? ତୁ କିଏ? ତୁ କିଏ ବେ?
ସେମିତି କଣ କହୁଛ?
ହଁ।
ଯାହାହେଲେ ବି ସେ ମୋ ଧରମ ଭାଇ ନା।
ଧରମ ଭାଇ?
ହଁ।
ଜଙ୍ଗଲ ଏରିଆରେ ଘର ଭଡ଼ା ନେଲେ ସେଠି ଧରମ ଭାଇ ଦରକାର ହେବେନି।
ଇଏ ମାନେ ଯୋଉ ସମ୍ପର୍କ ସୃଷ୍ଟି ହେଇଚାଲିଛି, ତମେ ତାକୁ କାଟିଦବ? ତ ଭାଇ ହଉଛି ଭଉଣୀର ସୁରକ୍ଷା କବଚ।
ଆଉ?
ତମେ ତାକୁ ହତାଦର କରିବ?
କାହିଁକି? ତତେ କୋଉଦିନ ମୁଁ ଆଦର କରିଦେଲି କି ଆଗ?
ଏମିତି ଦିନେ ଜଙ୍ଗଲ ଭିତରୁ ମାୟାବୀ ରାବଣ ସୀତା ଦେବୀଙ୍କୁ ଚୋରେଇ ନେଇ, ତମେ ଘରେ ନଥିଲା ବେଳେ ରାଧାକୁ କିଏ ଯଦି ଚୋରେଇ ନିଏ?
ଏ ଶଳା ମୋ ମୁଣ୍ଡ ଭିତରେ ଦହିକି ଚକଟି ପୁରା ଲଉଡ଼ି କାଟ।
ତା କହୁନ, କଣ କରିବ?
କରିବି ମୁଁ। ହଉ, ଦେଖିବା କାଳେ କଣ ସେବାଟେ କିଛି ସୁବିଧା ହବ, କଣ କରିବ। ଆଚ୍ଛା, କଣ କହିବି, ତୋର ସର୍ତ୍ତ କଣ?
ଶୁଣ, ତମେ ଯୋଉଠି ଘର ଭଡା ନବ, ସେଠି ମୋ ପାଇଁ ବି ଗୋଟେ ରୁମ ରହିବ।
ତୋ ପାଇଁ କାହିଁ ରୁମ ରହିବ? ଆମର ଗୋଟେ ରୁମ ହେଲେ ହବ, ପୁଣି ତୋ ପାଇଁ କାହିଁ ରୁମ ରହିବ?
କଣ? ମୋ ଭାଇ ଏତେ କଷ୍ଟ କରିକି ସହରରୁ ଜଙ୍ଗଲ ଭିତରକୁ ଆସିବେ, କଣ ସାଥି ସାଥି ପଳେଇବେ? ଗୋଟେ ରୁମ ଥିଲେ ସିନା ସେ ରହିବେ, ନହେଲେ ହାତୀ ପାଖକୁ ପଳେଇବନି। ଗୋଟେ ରାତି କଟେଇକି ସେ ଯିବେ।
ଭଉଣୀ ଠିକ କଥା କହିଛି।
ହଁ।
ଜଙ୍ଗଲ ଭିତର କଥା, ଏଇ ଧର ତମେ ମନ୍ତ୍ରୀଙ୍କ ପାଖରୁ ଫେରିବାକୁ ବିଳମ୍ବ ହେଲା, ମୁଁ କଣ ମୋ ଭଉଣୀକି ଏକୁଟିଆ ଛାଡ଼ି ଦେଇକି ପଳେଇବି? ଏକ୍ସଟ୍ରା ରୁମଟେ ଥିଲେ ସିନା ରହିବି। ଆଉ କଣ ଗୋଟେ ଘର ଭିତରେ ସ୍ୱାମୀ ସ୍ତ୍ରୀ ଭାଇ ଭଉଣୀ ଏକାଠି ଶୋଇବେ? ନା ବାଗୁଡ଼ି ଖେଳ ନା ବୋହୂ ଚୋରି ଖେଳ, ଖାଲି ତ ବାନ୍ଥରେ ଘର ଛାତ ଫାଟିଯିବ ଆଉ।
ଓ ମୋ ମୁଣ୍ଡ!
ଏଇ ତମ ମୁଣ୍ଡ ପୁଣି କଣ ହେଲା?
ଏ ରାଧା, ରାଧା, ଗୋଟେ କାମ କର, ତାକୁ ନେଇକି ଗୋଟେ ଘର ଭିତରେ ପୁରେଇକି ତାଲା ପକେଇ ଦିଅ, ଘଣ୍ଟାଏ ପରେ ତାଙ୍କ ଟେନସନ ଫ୍ରି ହେଇଯିବ।
ହଁ? ମତେ ଘରେ ପୁରେଇକି ତାଲା ପକେଇଦେବ?
ହଁ।
ତାପରେ ତମେ କଣ କରିବ?
ଆଜି ତ ଆଉ କିଛି ହବ ନାହିଁ, ସବୁ କାମ ତ ସରିଯାଇଛି।
ଏଇ, କଣ କହିଲୁ?
ହଁ।
ତାମାନେ ମୁଁ ଆସିବା ଆଗରୁ ତୁ
ଧର୍ମ ଉତ୍ତମ କଥା କହିସାରିଛି।
ନମସ୍କାର। ଆଚ୍ଛା, ଆପଣଙ୍କର ଏବେ କେତେ ଟଙ୍କା ଦରକାର ମୋତେ କୁହନ୍ତୁ।
ଟଙ୍କା ନୁହେଁ ଆଜ୍ଞା, ମୋତେ କିଛି କର୍ମ ଦରକାର।
କର୍ମ? କି କର୍ମ?
ଖଟିଖିଆ ଲୋକଟି ଆଜ୍ଞା, ଘରେ ବସି ରହି ଖାଇବାକୁ ମତେ ଗୋଟେ ଲାଜ ମାଡୁଛି। ବାହାରେ କାମ ଠିକ ହେବା ପର୍ଯ୍ୟନ୍ତ ଯଦି ଆପଣଙ୍କ ଘରେ କିଛି ଗୋଟେ କାମ ଦିଅନ୍ତେ।
ତେବେ ଠିକ ଅଛି, ଆପଣ ଆମ ବଗିଚାର ମାଳି ସହ ମିଶି କାମ କରନ୍ତୁ। ସେ ବି କହୁଥିଲା କେତେ ଦିନ ଗାଁକୁ ଯିବ ବୋଲି। ଦିନେ ଦିନ କାମ ଦେଖି ନିଅନ୍ତୁ କେମିତି ବଗିଚାରେ କାମ କରାଯାଏ। ତାପରେ ଆପଣ କାମ କରିବେ, ମୁଁ ମାଲିକ ଛୁଟି ଦେଇଦେବି। ରାଜି?
ରାଜି ଆଜ୍ଞା, କିନ୍ତୁ ମୋ ପାଇଁ ସୌଭାଗ୍ୟର କଥା।
ନିଅନ୍ତୁ, 2000 ଅଛି। ଆପଣଙ୍କ ଆବଶ୍ୟକ ଜିନିଷପତ୍ର ସବୁ କିଣି ନିଅନ୍ତୁ, ପରେ ଆସୁ ବ୍ୟବସ୍ଥା କରିଦେବି। ଏବେ ଯେମିତି ପୂଜାରୀ ଖାଦ୍ୟ ଦେଇ ଦେଇ ଆସୁଛି, ସବୁଦିନ ସେମିତି ଦେଇ ଦେଇ ଆସିବେ।
ନାଇଁ ଆଜ୍ଞା, ମୁଁ କଣ କହୁଥିଲି କି ଆମେ ହାତରେ ରୋଷେଇ କରି ଖାଇବୁ।
କାହିଁକି?
ମୁଁ ତାପରେ ଆପଣଙ୍କର ଏଇ ଦାମିକା ଖାଦ୍ୟ ଏଇ ଗରିବ ପେଟରେ ହଜମ
ଠିକ ଅଛି, ତାହେଲେ ଆପଣ ପ୍ରଥମେ ରୋଷେଇ ସରଞ୍ଜାମ ବ୍ୟବସ୍ଥା କରନ୍ତୁ, ତାପରେ ଆପଣ ଆପଣ ଖାଦ୍ୟ ତିଆରି କରିବେ। କିନ୍ତୁ ଏବେ ଯେମିତି ଚାଲୁଛି ସେମିତି ଚାଲିଥାଉ।
ହଉ ହଉ ଆଜ୍ଞା, ହଉ ଆଜ୍ଞା, ମୁଁ ରାଜି ଆଜ୍ଞା, ଆସୁଛି ଆଜ୍ଞା।
ଏଇ ହେଉଛି ଭାଗ୍ୟ। ଜଣକୁ ଆଶ୍ରୟ ଦେବାର ମାନସିକତାରେ ନିଜେ ଆଜି ନିରାଶ୍ରୟ।
ଜଣକୁ ବେସାରା କରିନଦେବାର ମଣିଷ ପଣିଆ, ନିଜେ କିନ୍ତୁ ଆଜି ବେସାରା। ଏମିତି ମଣିଷ ଏ ସମାଜରେ ବିରଳ ନିଶ୍ଚୟ। ଯଦି ସବୁ ମଣିଷମାନଙ୍କ ହୃଦୟ ଏମିତି ବିଶାଳ ହେଇଯାନ୍ତା, ସତରେ ଭଗବାନଙ୍କ ସୃଷ୍ଟି କେତେ ସୁନ୍ଦର ନ ହୁଅନ୍ତା?
ମୋ ଘର କମ୍ପାଉଣ୍ଡଟା କିନ୍ତୁ ଅସୁନ୍ଦର ହେଇଯାଉଛି।
ମାନେ?
ଏଇଟା ପୁଣି ତୋର କି ପ୍ରକାର ମାନସିକତା? ନିରାଶ୍ରୟ ମାନଙ୍କୁ ଆଶ୍ରୟ ନା ବେସାହାରା ମାନଙ୍କୁ ସାହାରା?
ମୁଁ କିଛି ବୁଝିପାରିଲିନି।
ସେ ଯୋଡ଼ି ଆଉ କେତେ ଦିନ ଏଠି ରହିବେ?
ଓହୋ, ଏଇ କଥା। ଯଦି ସବୁଦିନ ପାଇଁ ସେମାନେ ଏଠି ରୁହନ୍ତି, ତମର କିଛି ଅସୁବିଧା ହବ କି?
ଏଇଟା କିନ୍ତୁ ମୋ ପ୍ରଶ୍ନର ଉତ୍ତର ନୁହଁ।
ଉତ୍ତର କଣ ଦେବି? ତମର ଏଭଳି ଏକ ପ୍ରଶ୍ନ ମୁଁ କେବେ ବି ଆଶା କରୁନଥିଲି।
କାହିଁକି ଆଶା କରିବୁନି? ଯାହାକୁ ମନ ତାକୁ ଧରି ଆଣି ମୋ କମ୍ପାଉଣ୍ଡ ଭିତରେ ମୋ ଆଉଟ ହାଉସରେ ରଖିଦେବୁ, ଏମିତିକି ମୋ ଅନୁମତି ନବୁ?
ତାମାନେ ତମ କମ୍ପାଉଣ୍ଡ ଆଉଟ ହାଉସ ଉପରେ କୌଣସି ନିଷ୍ପତ୍ତି ନେବାର ଅଧିକାର ମୋର ନାହିଁ?
ଆରେ, ମୁଁ ସେ କଥା କହୁନି। ମୁଁ କହୁଛି ଏ ସମାଜରେ ଏମିତି ଅନେକ ଆଜେ ବାଜେ ଲୋକ ଘୁରି ବୁଲୁଛନ୍ତି। ଯାହାକୁ ମନ ତାକୁ ଧରି ଆଣି ମୋ ଘର କମ୍ପାଉଣ୍ଡ ବାହାରେ ମୋ ଆଉଟ ହାଉସରେ ରଖିଦେଲେ ଭବିଷ୍ୟତରେ ଯଦି କିଛି ଅସୁବିଧା ହୁଏ, ସେତେବେଳେ ତୁ କଣ କରିବୁ?
ସେମାନଙ୍କ ବିଷୟରେ ମୁଁ କିଛି ଜାଣିନି ବୋଲି ତମକୁ କିଏ କହିଲା? ଆଚ୍ଛା, ମୋ ଜାଣିବା ଅପେକ୍ଷା ପ୍ରଥମେ ତମେ ତାକୁ ଜାଣିବା ଚିହ୍ନିବା ଉଚିତ, କାହିଁକିନା ସେମାନେ ହେଉଛନ୍ତି ତମ ନିର୍ବାଚନ ମଣ୍ଡଳୀର ଲୋକ। ଭୋଟ ଦେଇ ସେମାନେ ତମକୁ ନିର୍ବାଚନ ଜିତେଇ ଦିଅନ୍ତି।
କିନ୍ତୁ ସେ ଲୋକଟାର ସ୍ତ୍ରୀ କାହିଁକି ପିଲାପିଲି ନାହାନ୍ତି? ବଢିଲା ବୋଉଟାକୁ ସାଙ୍ଗରେ ଧରି ଏ ଦୁଆର ସେ ଦୁଆର ଘୁରି ବୁଲୁଛି। ସେମାନଙ୍କର ସମ୍ପର୍କ ମତେ କାହିଁ ସନ୍ଦେହ ଲାଗୁଛି।
ପ୍ଲିଜ ବାବା, ସେମାନଙ୍କ ବିଷୟରେ ତମେ ଟିକେ ବି ମୁଣ୍ଡ ପୁରାଅନି। ସେମାନଙ୍କୁ ମୁଁ ଆଶ୍ରୟ ଦେଇଛି, ସେମାନଙ୍କର ଭଲ ମନ୍ଦ ଯାହା ହବ ସେ କଥା ମୁଁ ବୁଝିବି। ତମ କାମ ତମେ କର।
ହଠାତ୍ ମୋ କଥାରେ ଏମିତି ବିରକ୍ତି ଭାବ ପ୍ରକାଶ କରି ଚାଲିଗଲା। ଦିନେ ସେଇ ଝିଅ ମୋ ପାଖକୁ ଆସି ଚାକିରିଟିଏ କରିବା ପାଇଁ କେତେ ନେହୁରା ହଉଥିଲା। ଚକ୍ରଧର କହୁଥିଲା ମୋ ପୁଅ ସହିତ ତାର ଦେଖା ହେଇଛି। ପିୟୁଷ ବି ତାକୁ ହୋଟେଲରେ ଖାଇବା ପାଇଁ 500 ଟଙ୍କା ଦେଇଛି। ଆଜି ପୁଣି ସେଇ ଝିଅ ତା ଭାଇକି ନେଇ ଆସି ମୋ ଆଉଟ ହାଉସରେ ରହିବାଟା, କଥାଟା କାହିଁକି ମତେ ଅଡୁଆ ସୂତା ଭିତରେ ଛନ୍ଦି ହେଲା ଭଳି ଲାଗୁଛି। ଏଇଟା ମୋ ପୁଅର ସାହାଯ୍ୟ ମନୋବୃତ୍ତି ନା ଦରଦୀ ହୃଦୟର କ୍ରିୟାପ୍ରିତ? ନାଇଁ, ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଚକ୍ରଧର, ଚକ୍ରଧର, ଡ୍ରାଇଭରକୁ କହ ଗାଡ଼ି ବାହାର କରୁ।
ଆରେ ବାବା, ସେ କଥା ମତେ କଣ ପାଇଁ କହୁଛ? ନାଇଁ ନାଇଁ ନାଇଁ, ମୋର ସେଟାକୁ ଯିବାର ନାହିଁ। ଆରେ, ରାଜନୀତି ନ କଲେ ବି ମୋ ବିଜନେସକୁ ନେଇ ମୁଁ ବେଶ ଅୟସ ଆରାମରେ ବଞ୍ଚିପାରିବି। ହଁ, ଆରେ ନେତାମାନେ ଆମ ଭଳି ବିଜନେସମ୍ୟାନଙ୍କ ପାଖରୁ ଚାନ୍ଦା ନେଇ ନିର୍ବାଚନ ଲଢ଼ନ୍ତି। ଆଉ ଏମଏଲଏ ହେଇଥିଲେ ମୁଁ କଣ ଅଧିକ ପ୍ରଫିଟ୍ ପାଇଥାନ୍ତି? ଟିକେଟ ପାଇନି ବୋଲି ମନ ଦୁଃଖ କରିବି? ନାଇଁ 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 ନାଇଁ, ମୋର ମନ ଦୁଃଖ କରିବାର ନାହିଁ। ହଁ, ଆରେ ବାବା, ହଁ, ହେଲା, ମୁଁ ରହୁଛି। ଓକେ। ତୁ କଣ ପାଇଁ ଆସିଛୁ?
କାଇଁ, ଭୟ ଲାଗୁଛି କି?
ଭୟ କଣ ପାଇଁ କରିବି?
ଚିହ୍ନା ଜଣା ମଣିଷ ଭଳିଆ ଆଦର କରିବେ, ଚର୍ଚ୍ଚା କରିବେ।
ମୁଁ ପଚାରୁଛି, କଣ ପାଇଁ ଆସିଛୁ?
ଆସିନଥାନ୍ତି। ଏଠାକାର ଠିକଣା ଯେମିତି ମୁଁ ଭୁଲି ଯାଇଥିଲି, ଏ ଘର ଲୋକମାନଙ୍କୁ ମଧ୍ୟ ମୁଁ ଠିକ ସେମିତି ଭୁଲି ଯାଇଛି।
ପୁଣି ମନେ ପକେଇକି ଆଜି ଆସିବ କଣ ପାଇଁ?
ମୋ ପରିସ୍ଥିତି ମତେ ବାଧ୍ୟ କଲା। ମୋ ପରିସ୍ଥିତି ମତେ ପୁଣି ମନେ ପକେଇଦେଲା ଏ ଘରକୁ ଆଉ ଏ ଘର ଲୋକମାନଙ୍କୁ।
ପରିସ୍ଥିତି ମାନେ?
ମୋ ଜୀବନ ଚଲା ରାସ୍ତାରେ ଆପଣ ଯୋଉ ଦୁର୍ଘଟଣା ଘଟେଇଥିଲେ, ଆପଣଙ୍କର କଣ ମନେ ନାହିଁ?
ସେ ପୁରୁଣା ଖାତା ଖେଳି ଦେଖିବା ମୋର ଅଭ୍ୟାସ ନୁହେଁ।
ମାତ୍ର ସେଇ ପୁରୁଣା ଖାତା ଭିତରେ ଆପଣ ଯୋଉ କଳଙ୍କିତ ଅଧ୍ୟାୟ ଲେଖି ସାରିଛନ୍ତି, ମୁଁ ଏବେ ପଢିବା ପାଇଁ ବାଧ୍ୟ।
ମାନେ?
ମାନେ ସେଦିନ ସେ ପାପ ସମ୍ପର୍କ ପାଇଁ ମୁଁ ଆଜି ଗର୍ଭବତୀ।
ଗର୍ଭବତୀ? ଏଇ, ତୋ ମୁଣ୍ଡ ଠିକ ଅଛି ତ? ଏଇ, ଅନ୍ୟ କାହା ସହିତ ଗର୍ଭ ରଖି, ସମ୍ପର୍କ ରଖି ଗର୍ଭବତୀ ହେଇଛୁ, କଣ ପାଇଁ ଦାୟୀ କରୁଛୁ ମତେ?
ଜାଣିପାରିବିନି କେମିତି? ମୁଁ ତମ ଗର୍ଭର ସୃଷ୍ଟିକାରୀ ପାଖରେ ଅଭିଯୋଗ କରୁଛି।
ଆଚ୍ଛା, ତୋ ଗର୍ଭ ପାଇଁ ମୁଁ ଯେ ଦାୟୀ, କି ପ୍ରମାଣ ତୁ ମତେ ଦେଇପାରିବୁ?
ନା, ସେମିତି କିଛି ପ୍ରମାଣ ମୋ ପାଖରେ ନାହିଁ।
ଆଉ ତାହେଲେ ଏତେ ଦୃଢ ଭାବରେ କେମିତି କହୁଛୁ ତୋ ଗର୍ଭ ପାଇଁ ମୁଁ ଦାୟୀ? ଏ ତୁ ଅନ୍ୟ କାହା ସହିତ ସମ୍ପର୍କ ରଖି ଯେ ଗର୍ଭବତୀ ହେଇନୁ, କି ଗ୍ୟାରେଣ୍ଟି ମତେ ଦେଇପାରିବୁ?
ନା ମୋ ଚରିତ୍ରହୀନ, ନା ମୋ ଯୌବନକୁ ମୁଁ କୋଉଠି ବନ୍ଧା ରଖିଛି। ତେଣୁ ମୋ ଅଭିଯୋଗର ସତ୍ୟତା ପାଇଁ ଦରକାର ପଡ଼ିଲେ ମୋ ଆଇନର ଆଶ୍ରୟ ନେଇ ଡିଏନଏ ଟେଷ୍ଟ କରିବା ପାଇଁ ବାଧ୍ୟ ହେବି।
ଆଚ୍ଛା, ଏତେ ସାହସ, ମୋ ଘର ଭିତରେ ଠିଆ ହେଇ ମତେ ଧମକ ଦଉଛୁ? ଏଇ, ମୁଁ ବିଭୁଦତ୍ତ ବଳଭଦ୍ରାୟ, ଭଲ ଠାରୁ ବହୁତ ଭଲ ଆଉ ଖରାପ ଠାରୁ ବହୁତ ଖରାପ। ପଳା, ପଳା ଏଠୁ, ଆମେ ପଳା।
ଆରେ, ତମେ ତପସ୍ୟାକୁ ମାରିଲ କାହିଁକି?
ଆଉ କଣ ସେ ଇତର ଝିଅଟାକୁ ଆଦର ଅଭ୍ୟର୍ଥନା ଜଣାଇ ମୋ ଘର ଭିତରକୁ ପାଛୋଟି ନେଇଥାନ୍ତି?
ତମେ ତାକୁ ଧକ୍କା ମାରିବାଟା ନିଶ୍ଚୟ କିଛି ଗୋଟେ କାରଣ ଥିବ ନା?
କାରଣ ଶୁଣିଲେ ତ ମୁଣ୍ଡଟା ଖରାପ ହେଇଯିବ।
ତଥାପି ମୁଁ କାରଣ ଜାଣିବାକୁ ଇଚ୍ଛା କରେ।
ତେବେ ଶୁଣ, ସେ ଆସି ଜିଦ୍ କରୁଛି ତତେ ବାହା ହବାକୁ, ଆଉ ମୁଁ ମନା କରିବାରୁ ମତେ ଧମକ ଦେଇ କହୁଛି ତମ ଦି ଜଣଙ୍କ ପ୍ରେମ ସମ୍ପର୍କ କାନିଆ ପାଖରେ ସବୁ କହିଦବ। ସବୁ କଥା ଶୁଣିଲୁ? ଏ ସବୁ କଥା ତୁ ଶୁଣିଲୁ, ଏବେ କଣ କରିବୁ ତୁ ନିଜେ ଚିନ୍ତା କର। ମୁଁ ଟିକେ ଅର୍ଜେଣ୍ଟ କାମରେ ବାହାରକୁ ଯାଉଛି, ହେଲା?
ଭାଇ, ଭାଇ ଶୁଣ ଭାଇ। ତପସ୍ୟା, ମୁଁ ଏସବୁ କଣ ଶୁଣୁଛି?
ମତେ ଯେମିତି ଲାଗିଲା ମୁଁ ବି ନୂଆ କଥା ଶୁଣିଲି।
କିନ୍ତୁ ଭାଇ ତମକୁ ଏମିତି କାହିଁ କରିଦେଇଗଲା?
ତାର ଉତ୍ତର ବି ମୋ ପାଖରେ ନାହିଁ।
ହେଲେ ହଠାତ୍ ତମେ ଆମ ଘରେ?
ବାଟ ଭୁଲି ଚାଲି ଆସିଲି।
ନାଇଁ, ମିଛ କହୁଛ ତମେ, ମିଛ କହୁଛ।
ମିଛ କଣ ପାଇଁ କହିବି? ଆଗରୁ ତ ଅନେକ ଥର ଏ ଘରକୁ ଆସିଛି। ତେଣୁ ଆଜି ମୋ ଅଜାଣତରେ ମୋ ଅନ୍ୟମନସ୍କ ଭାବେ ମୋ ପାଦ ଦିଟା ଘର ଭିତରକୁ ପଶି ଆସିଲା। ଆଉ ତମ ବଡ ଭାଇଙ୍କ ଧକ୍କାରେ ମୁଁ ମୋ ଭୁଲ ବୁଝିପାରିଲି।
ହୁଏତ ତମ କଥା ସତ ହେଇପାରେ, କିନ୍ତୁ ମତେ ଯାହା ଲାଗୁଛି ତମେ ନିଶ୍ଚୟ କିଛି କଥା ମୋ ଆଗରେ ଲୁଚେଇବାକୁ ଚେଷ୍ଟା କରୁଛ।
ଏ ଘର ସହିତ ମୋର ତ କୌଣସି ସମ୍ପର୍କ ନାହିଁ, ପୁଣି ଲୁଚେଇବି କୋଉ କଥା?
ଯଦି କିଛି ଲୁଚେଇ, ତାହେଲେ ଭାଇ ତମ ନାଁରେ ଏମିତି ଅଭିଯୋଗ କରିଦେଇଗଲେ କାହିଁକି?
ଏ ମିଛ ଅଭିଯୋଗ କଲେ, ଆଉ କାହିଁକି ମିଛ କହିଲେ ସେ କଥା ସିଏ ଜାଣନ୍ତି। ହେଲେ ସତ କଥାଟା କଣ ତମେ ତ ଜାଣିଛ। ଆମ ପ୍ରେମ ସମ୍ପର୍କକୁ ମୁଁ ତ ନିଜ ହାତରେ ପୋଡ଼ି ପାଉଁଶ କରିଦେଇଛି। ପୁଣି ଥରେ ଆମ ପ୍ରେମକୁ ଅସ୍ତ୍ର କରି ତମ ସଂସାର ଭାଙ୍ଗିବାକୁ ଚେଷ୍ଟା କରିବି କାହିଁକି?
କିନ୍ତୁ ଏ ଘର ଭିତରକୁ ପଶିବା ପୂର୍ବରୁ ମୋ କାନରେ ଆଉ ଗୋଟେ କଥା ପଡିଛି।
କୋଉ କଥା?
ଗର୍ଭବତୀ। କୁହ, ତମେ କାହା ଗର୍ଭ ବିଷୟରେ କଥା ହଉଥିଲ? କିଏ ଗର୍ଭ ଧାରଣ କରିଛି? ଅନ୍ତତଃ ମତେ କଥାଟା କୁହ।
ମୁଁ ଆସୁଛି।
ରହିଯାଅ ତପସ୍ୟା, ତମକୁ ମୋ ନିୟମ।
ଏ କାହିଁକି ନିୟମ ପକେଇବେ? ମୋ ପାଦ ଦିଟାକୁ ଧରି ରହୁଛ।
କେବଳ ସତ କଥାଟା କଣ ଜାଣିବା ପାଇଁ। କୁହ ତପସ୍ୟା, କିଏ ଗର୍ଭ ଧାରଣ କରିଛି? କାହା ଗର୍ଭ ବିଷୟରେ ତମେ କଥା ହଉଥିଲ?
ଗର୍ଭଧାରଣ, ଗର୍ଭଧାରଣ ମୁଁ କରିଛି।
କିନ୍ତୁ ଏଇଟା କେମିତି ସମ୍ଭବ? ଆରେ, ତମ ସହିତ ମୋର କିଛି
ଏଥିପାଇଁ ମୁଁ ତମକୁ ଦାୟୀ କରିବା ପାଇଁ ଆସିନଥିଲି।
ତାହେଲେ ତମେ ଗର୍ଭ ଧାରଣ କଲ କେମିତି?
ଗରିବ ଘରର ଝିଅଟେ ମୁଁ। ଅର୍ଥ ଅଭାବରୁ ମୁଁ ଗୋଟେ ଭୁଲ କାମଟେ କରିଦେଇଥିଲି। ନିଜକୁ କଳଙ୍କମୁକ୍ତ କରିବା ପାଇଁ କିଛି ଅର୍ଥର ସାହାଯ୍ୟରେ ମୁଁ ତମ ପାଖକୁ ଆସିଥିଲି। ମାତ୍ର ବଡ ଭାଇଙ୍କ ସହିତ ଦେଖା ହେଇଗଲା, ବାସ୍, ଆଉ କିଛି କହିପାରିବିନି, କିଛି କହିପାରିବିନି।
ମତେ ସତ କଥା କଣ କହିବେ? ତପସ୍ୟା, ମତେ ସତ କଥା ସତ କଥା କହିଦେଇଯାଅ। ସତ କଥା କହିଦେଇଯାଅ ତପସ୍ୟା, ପ୍ଲିଜ।
ଆରେ ବାহ, ଚମତ୍କାର! ମୁଁ ତ ଭାବିଥିଲି ମୋ ସ୍ୱାମୀ ସ୍ୱାମୀ ବିବେକାନନ୍ଦଙ୍କର ଦୀକ୍ଷା ନେଇଛନ୍ତି, ହେଲେ କଥାଟା ଯେ ଏଠି ମୋ ମୁଣ୍ଡରେ ବସିବ କେମିତି?
କଣ ତମେ କହିବାକୁ ଚାହୁଁଛ?
କହିବାକୁ ନୁହଁ, ଜାଣିବାକୁ ଚାହୁଁଛି ସେ ଝିଅ କିଏ।
ତମର ଜାଣିବା କିଛି ଆବଶ୍ୟକ ନାହିଁ।
କେମିତି ଆବଶ୍ୟକ ନାହିଁ? ମୋ ସ୍ୱାମୀ ମତେ ସ୍ୱାମୀ ସୁଖ ନ ଦେଇ ଗୋପନରେ ଆଉ ଗୋଟେ ଝିଅ ସହିତ ଦେହର ସମ୍ପର୍କ ରଖି ତାକୁ ଗର୍ଭବତୀ କରିବ, ଏବେ ମୁଁ ଜାଣିବାକୁ ସେ ଝିଅକୁ ଚିହ୍ନିବିନି ଜାଣିବିନି କେମିତି?
କଣ ଆମ କଥାବାର୍ତ୍ତା ତମେ ଏଇଆ ବୁଝିଲ?
ମୁଁ କଣ ଏତେ ମୂର୍ଖ ଯେ ଓଡ଼ିଆ କଥା ବି ବୁଝିପାରିବିନି?
What nonsense!
ଆଜି ତ ମୁଁ ମଦ ପିଇନି, ପୁରା ସେନ୍ସରେ ଅଛି ଆଉ ଭଲ ଭାବରେ ଶୁଣିପାରିଛି ସେ ଝିଅ ନିଜକୁ କଳଙ୍କ ମୁକ୍ତ କରିବାକୁ କିଛି ଅର୍ଥର ସାହାଯ୍ୟ ପାଇଁ ତମ ପାଖକୁ ଆସିଥିଲା।
ତାକୁ କିଛି ଅର୍ଥ ଦେବା ତମେ ଦେଖିଛ କି?
ଅର୍ଥ କେମିତି ଦବ? ତା ପେଟର ପିଲାକୁ ପିତୃ ପରିଚୟ ଦେଇ ତାକୁ ଦ୍ୱିତୀୟ ପତ୍ନୀର ସ୍ୱୀକୃତି ଦେବାକୁ ତମେ ଯୋଜନା କରିଛ।
ସେମିତି ଯୋଜନା ଥିଲେ ସେ ହିଁ ମୋର ପ୍ରଥମ ସ୍ତ୍ରୀ ହେଇଥାନ୍ତା, କିନ୍ତୁ ତମେ ନୁହଁ।
ନା ଶଙ୍ଖା ଖୋଲିବ, ନା ସିନ୍ଦୁର ପୋଛିବ, ନା ତମ ଡିଭୋର୍ସ ନେଇ ଏ ଘରୁ ଚାଲିଯିବ। ଏ ତାନିଆ ଏଇଠି ରହିବ ଆଉ ତମ ଜୀବନଟାକୁ ପୁରା ବର୍ବାଦ କରିଦେବ, ବର୍ବାଦ। ତମେ ମୋର ସବୁ ରୂପ ଦେଖିଛ, ମାତ୍ର ପିଶାଚ ରୂପ ଦେଖିନ। ଏଇଥର ଦେଖିବ। ହେଲେ ପ୍ରଥମେ ସେ ଝିଅଟାକୁ ମତେ ସାକ୍ଷାତ କରିବାକୁ ପଡିବ, ଆଉ ତାରି ପାଖରୁ ଆରମ୍ଭ ହବ ତମ ପ୍ରେମ ଫଗୁଣର ଶେଷ ପର୍ଯ୍ୟାୟ, ଆଉ ଭିଜି ଭିଜି ଭାସିଯିବ ଶେଷର ଶ୍ରାବଣରେ। ଏ ଡ୍ରିଙ୍କ୍ସ ନେଇଆ!
ଏ କାହାର ଭାଇ?
ତମେ ତ ମୋର ଭାଇ ନା?
ନା, ମୁଁ କାହାର ଭାଇ ନା ମୋର କିଏ ଭଉଣୀ। ହଁ, ଅବଶ୍ୟ ମୋର ଗୋଟେ ଭଉଣୀ ଥିଲା, ହେଲେ ସେ ମରିଯାଇଛି।
ଏତେ ବଡ କଥା କହିପାରୁଛ ଭାଇ?
ଆଉ ତୋର ଯାହା ଇଚ୍ଛା ତୁ କହିବୁ, ତୋ ମନକୁ ଯାହା ଆସିବ ତୁ ବୁଝିଛୁ।
ହାତ ଯୋଡୁଛି ଭାଇ, ବର୍ତ୍ତମାନ ସମୟରେ ସେ ପୁରୁଣା କଥା ଆଲୋଚନା କରନି।
ତାହେଲେ ବର୍ତ୍ତମାନ ସମୟରେ ନୂଆ ସମ୍ପର୍କ ହଉଛି ଏଇଟା ମେଡିକାଲ, ଆଉ ମୁଁ ଜଣେ ଡକ୍ଟର। ୟାଠାରୁ ଅଧିକ କିଛି ଆଶା କରିବା ତୋର ଉଚିତ ନୁହେଁ।
କେମିତି ଆଶା କରିବିନି? ମୋ ଶଙ୍ଖା ସିନ୍ଦୁରକୁ ସୁରକ୍ଷିତ ଦବା କଣ ତମର କର୍ତ୍ତବ୍ୟ ନୁହେଁ?
ଆଉ ତୁ କଣ ତୋ କର୍ତ୍ତବ୍ୟ ଠିକ ଭାବରେ କରିଛୁ?
କିନ୍ତୁ ଭାଇ,
ଯଦି ନ କରିଛୁ, ତାହେଲେ ମୋ କର୍ତ୍ତବ୍ୟ ବିଷୟରେ ସଚେତନ କରିବାର ଅଧିକାର ତୋତେ ଦେଲା କିଏ?
ତମ ହୃଦୟ ଏମିତି ପଥର କେମିତି ହେଇଗଲା ଭାଇ? ବର୍ଷ ବର୍ଷ ଧରି ମୁଁ ତମ ହାତରେ ରାକ୍ଷୀ ବାନ୍ଧି ଆସିଥିଲି, ତାର କଣ କିଛି ବି ମୂଲ୍ୟ ନାହିଁ?
ହଁ, ମୂଲ୍ୟ ଅଛି। 20 ବର୍ଷ ଧରି ତୁ ମୋ ହାତ ରାକ୍ଷୀ ବାନ୍ଧିଛୁ। ବର୍ଷକୁ 2000 କରି 20 ବର୍ଷରେ 40,000। ମୋ ଅତି ବେଶୀରେ ମୁଁ ତୋତେ 50,000 ଦେଇପାରେ, ମାତ୍ର 5 ଲକ୍ଷ ନୁହେଁ।
ତମ ଭଉଣୀକୁ ଯଦି ତମ ମନପସନ୍ଦର ପାତ୍ର ସହ ବାହା ଦେଇଥାନ୍ତ, ତାହେଲେ ଯୌତୁକ ବାହାଘରରେ କଣ 5 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରିନଥାନ୍ତ?
50 ଲକ୍ଷ ଖର୍ଚ୍ଚ କରିଥାନ୍ତି, କାରଣ ମୋ ବାହାଘର ସହିତ ମୋ ମାନ ସମ୍ମାନ ଜଡ଼ିତ ଥିଲା। ତା ଛଡ଼ା ମୋ ମନପସନ୍ଦ ପାତ୍ର ଏମିତି ଦରିଦ୍ର ହେଇନଥାନ୍ତା ଯେ ଏ ଅବସ୍ଥାରେ ଅର୍ଥ ପାଇଁ ତୋତେ ଭିକାରୀଙ୍କ ଭଳି କାହା ପାଖରେ ହାତ ପାତିବାକୁ ପଡ଼ିଥାନ୍ତା।
ଯାହା ପାଇଁ ଯିଏ, ତାକୁ ତ ବିଧାତା ଖୋଜିଥାଏ। ମୋର ତ ରାଜାରାଣୀ ହେବାର ଇଚ୍ଛା ନଥିଲା, ଆଜି ଭିକାରୁଣୀ ହେଇଗଲି ବୋଲି ମୋ ମନ ତ ଟିକେ ବୋଲି ଦୁଃଖ ନାହିଁ। ତମେ ମତେ ଏମିତି ଆକ୍ଷେପ କରୁଛ କାହିଁକି?
ଆକ୍ଷେପ ନୁହେଁ, ବର୍ତ୍ତମାନ ସମୟରେ ଅର୍ଥ ଯେ ସବୁ କିଛି ତୋତେ ମନେ ପକେଇ ଦେଉଛି। ଭାବ ପ୍ରବଣତାକୁ ନେଇ କେଇଟା ମୁହୂର୍ତ୍ତର ଜୀବନକୁ ଖୁସି କରାଯାଇପାରେ, ମାତ୍ର ସାରା ଜୀବନ ପାଇଁ ନୁହେଁ।
ତାହେଲେ ତମେ କଣ ମତେ ସାହାଯ୍ୟ କରିବନି?
ସାହାଯ୍ୟ ନୁହେଁ, ଅବଶ୍ୟ ମୁଁ ମୋ କର୍ତ୍ତବ୍ୟ କରିବି। ତୁ ଖୁବ୍ ଶୀଘ୍ର ଟଙ୍କା ଯୋଗାଡ଼ କର, ନଚେତ ଗୋଟେ କିଡନୀ।
ତାହେଲେ ମୋ ଦେହର ଗୋଟେ କିଡନୀ ନେଇ ତାଙ୍କ ଦେହରେ ଲଗେଇ ଦିଅ।
ତାପରେ ତ ଅବସ୍ଥା କଣ ହବ ଚିନ୍ତା କରିପାରୁଛୁ? ଗୋଟେ ଗୋଟେ କିଡନୀ ନେଇ ତମେ ସମସ୍ତେ କେତେ ଦିନ ବଞ୍ଚିବ? କିଏ କାହାର ସାହାରା ହବ?
ସେଥିରେ ତମେ କାହିଁକି ମୁଣ୍ଡ ପୁରଉଛ? ଆମ ଜୀବନ ଆମର। ତାପରେ ଯଦି ଆମେ ସପ୍ତାହ ଭିତରେ ମରିଯିବୁ, ଅସୁବିଧା କଣ? ଜାଣିବ, ଆମର ଏତିକି ଦିନର ପରମାୟୁ।
କିନ୍ତୁ ତୋ କିଡନୀ ସହ ମଳୟର କିଡନୀ ଯେ ମ୍ୟାଚ୍ କରିବ, ତାର କିଛି ଗ୍ୟାରେଣ୍ଟି ଅଛି?
ତାଙ୍କ କିଡନୀର ପ୍ରୁଫ ତ ତମ ପାଖରେ ଅଛି ନା? ମତେ ନେଇ ମୋ କିଡନୀ ମ୍ୟାଚ୍ କରି ତମେ ତ ଦେଖିପାରିବ।
ସରି, ମୁଁ ପାରିବିନି।
ଭାଇ,
ଯଦି ତୋ ସ୍ୱାମୀ ପ୍ରତି ତୋର ଏତେ ଲୋଭ, ତାକୁ ବଞ୍ଚେଇ ରଖି ନିଜକୁ ଅଧମର କରିବାକୁ ଇଚ୍ଛା, ତାହେଲେ ତୁ ଅନ୍ୟ କୋଉ ଡକ୍ଟର ସହ ପରାମର୍ଶ କର।
ସବୁ ମୋ ଭାଗ୍ୟ। ସ୍ୱାମୀ ଚାଲିଗଲା ପରେ କେମିତି ଯେ ସଂସାର ରଥଟା ଗଡ଼ି ଯାଉଥିଲା, ମୁଁ କିଛି ବି ଜାଣିପାରୁନଥିଲି। ସବୁ ମୋ ଭାଗ୍ୟ ସମ୍ଭାଳି ନଉଥିଲା। ହେଲେ ଆଜି ମୋ ଏତେ ବଡ଼ ବିପଦରେ ମୋ ପାଖରେ ସାହା ହବା ପାଇଁ କେହି ନାହାନ୍ତି।
ନାଇଁ ବୋଉ,
କେହି ନାହାନ୍ତି।
ତମେ ଜମା ବ୍ୟସ୍ତ ହୁଅନି। ଆମେ ଏମିତି ଭାବେ ଆଶା ହାରିଦେବା ଉଚିତ ନୁହେଁ। ମୁଁ ଏମିତି କିଛି ଖରାପ କର୍ମ କରିନି ଯେ ସଂସାର ଆରମ୍ଭ ନ କରୁ ତା ଭାଙ୍ଗିଯିବ। ଭଗବାନଙ୍କ ଉପରେ ମୋର ଯଥେଷ୍ଟ ଭରସା ଅଛି। ସେ କେବେ ବି ମୋ ପ୍ରତି ଏତେ ନିର୍ଦ୍ଦୟ ହେବେନି।
ନା ମୋର କାହା ଉପରେ ଅଛି ଭରସା, ନା କାହା ଉପରେ ଅଛି ବିଶ୍ୱାସ। କେମିତି ବିଶ୍ୱାସ କରିବି? କେମିତି କାହା ଉପରେ ଭରସା କରିବି ସୁନା? ଜୀବନରେ କେବେ ମଦକୁ ପାଇଁ ପାଟି ବି ଦେଇନି, ପାନ ସିଗାରେଟର ସ୍ୱାଦ ବି ଜାଣିନି, ଅଥଚ ଏକା ସମୟରେ ଦିଟା ଯାକ କିଡନୀ ମୋର ନଷ୍ଟ। କଲେଜରେ ପଢିଲା ବେଳେ ଥରେ ମୋ ଛାତି ଜନିତ ଯନ୍ତ୍ରଣା ପାଇଲି, ମାତ୍ର ଅର୍ଥର ଅଭାବ ମତେ ଭଲ ଚିକିତ୍ସାରୁ ବଞ୍ଚିତ କରିଦେଲା। ସାଧାରଣ ଚିକିତ୍ସାରେ ମୁଁ ଭଲ ହେଇଯାଇଥିଲି। ଅବଶ୍ୟ ସେତେବେଳେ ଭାଇ ମୋତେ ବଡ଼ ଡାକ୍ତରକୁ ଦେଖେଇବା ପାଇଁ ବାଧ୍ୟ କରିଥିଲେ, ମାତ୍ର ମୁଁ ତାଙ୍କ କଥାକୁ ବେଖାତିର କରିଥିଲି। ସେଇ ବେଖାତିର ଭାବ ଯେ ମତେ ଆଜି ମୃତ୍ୟୁ ମୁଖକୁ ଟାଣି ନେବ, ଏ କଥା ମୁଁ କେମିତି ଚିନ୍ତା କରିବି? ଏ ବୋଉ, ମୋର ଯେ ଏମିତି ଅବସ୍ଥା କାହିଁକି ହେଲା ତୁ କହିପାରିବୁ? ସବୁ ମୋ କର୍ମର ଫଳ। କାହା ପ୍ରତି ଅନ୍ୟାୟ କରିବାର ଇଏ ହଉଛି ମୋ ପାଇଁ ଅଭିଶାପର ଫଳ। ମୁଁ ଏମିତି ଅପରାଧ କରିଦେଇଛି ଯେ ଭଗବାନ ବି ସହିପାରିବେନି। ଦିନ କେଇଟାରେ ମତେ ଦଣ୍ଡ ଦେଇଗଲେ। ଅନୁତାପ କରି ମରିଯିବି ସିନା, ହେଲେ ମୋ ଅପରାଧ ପାଇଁ କ୍ଷମା ଟିକକ ପାଇପାରିବି।
ନାଇଁ ରେ ଧନ, ତୁ କିଛି ବି ଅପରାଧ କରିନୁ। ଯାହା କରିଛି ମୁଁ କରିଛି। ତୋ ବାପା ପିଲାବେଳେ ପର ଝିଅଟାକୁ ଆଣି ଏ ଘରେ ଆଶ୍ରୟ ଦେଇ ମହାନ କାମଟିଏ କରିଥିଲେ। ହେଲେ ମୁଁ ହତଲକ୍ଷ୍ମୀ ତାଙ୍କ ମହାନତାକୁ ବୁଝି ନପାରି ସେ ଝିଅଟାକୁ ଏ ଘରୁ ମୁଁ ବାହାର କରିଦେଲି। ତାର ପାପ ମୁଁ ଭୋଗିବିନି ତ ଆଉ କିଏ ଭୋଗିବ? ଆରେ ମଳୟ, ଏ ଝିଅଟା ଏ ଘରେ ଆଖିରେ ଆଖିଏ ଲୁହ ନେଇ ବାହାରି ଯାଉଥିଲା ବେଳେ ମୁଁ ହସୁଥିଲି, ଯୋଉଥିପାଇଁ ଆଜି ମୋ ଆଖିରେ ଆଖିଏ ଲୁହ ହେଇଯାଏ।
ମୁଁ କୋଉ କମ କି? ତୁ ତ ପାପ କରିଛୁ, ହେଲେ ମୁଁ ମହାପାପ କରିଛି। ଯୋଉ ବଡ଼ ଭାଇ ସାବତର ସମ୍ପର୍କକୁ ମନରେ ନ ଧରି ବାପ ପରି ବାପ ବଦଳରେ ମତେ ସ୍ନେହ ଭଲ ପାଇବା ଦେଇଥିଲେ, ତାଙ୍କ ଚରିତ୍ରରେ କଳଙ୍କ ଲଗେଇ ମୁଁ ତାଙ୍କୁ ଘରୁ ବାହାରି ଯିବାକୁ ବାଧ୍ୟ କଲି। ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ଅନ୍ଧ ଭାବେ ଅପବିତ୍ର କରି ମୁଁ ତାଙ୍କୁ ଧିକ୍କାର କଲି।
ଥାଉ, ସେସବୁ କଥା ଆଲୋଚନା କରନି। ସେସବୁ ଆଲୋଚନା କଲେ କଷ୍ଟ ବଢିବ ସିନା।
ଅନୁତାପର ମୁହୂର୍ତ୍ତ, ଯାହା ଇଚ୍ଛା ନ କଲେ ବି ଆପେ ଆପେ ପାଟିରୁ ବାହାରି ଆସେ। ସେଦିନ ମୁଁ ଯଦି ତମ କଥାକୁ ଟିକେ ବି ବିଚାର କରିଥାନ୍ତି, ତାହେଲେ ଆଜି ଏ ଅବସୋସ ନିଆଁରେ ମୁଁ ଜଳୁନଥାନ୍ତି, ଜଳୁନଥାନ୍ତି।
ତୁ ଦୋକାନଟିଏ ଦବାକୁ କହୁଥିଲା ବେଳେ ମୋ ଭାଗ୍ୟ ମତେ କହୁଥିଲା, ଆମର ଯୋଉ ଜମିଟା ଅଛି ତାକୁ ବିକିଦେଲେ କୁଆଡ଼େ 4-5 ଲକ୍ଷ ଟଙ୍କା ହବ। ମୁଁ ଭାବୁଥିଲି ସେ ଜମିଟାକୁ ଆମେ ବିକିଦବା, ସେ ଜମି ମୋର ଆଉ କଣ ହବ ରେ?
ନାଇଁ ବୋଉ, କିଛି ଲାଭ ହବନି। ଜାତି ଯିବ ସିନା, ପେଟ ପୁରିବନି ଲୋ ବୋଉ। ଯୋଉଠି 8-9 ଲକ୍ଷରୁ ଅଧିକ ଦରକାର କରିପାରେ, ସେଠି 4-5 ଲକ୍ଷ ଟଙ୍କା କୋଉ କାମରେ ଆସିବ? ତା ଛଡ଼ା ମୁଁ ଯେ ସମ୍ପୂର୍ଣ୍ଣ ଠିକ ହେଇଯିବି ତାର କି ଗ୍ୟାରେଣ୍ଟି ଅଛି? ଅନିଶ୍ଚିତତାକୁ ସମ୍ବଳ କରି ମୁଁ କଣ ତୋତେ ଗଛ ମୂଳକୁ ପଠେଇ ଦେବାର ଚିନ୍ତା କରିପାରିବି?
ଓହୋ, କାହିଁକି ଏମିତି ସବୁ ଅମଙ୍ଗଳ କଥା ତୁଣ୍ଡ ଉଠାଉଛ କହିଲ?
ତମ କଥା ଭାବିଲା ବେଳକୁ ମୋ ଛାତି ଫାଟି ଯାଉଛି ସୋନାଲି। ଭଲ ପାଇବାର ସମ୍ପର୍କକୁ ଭରସା କରି ମୋ ଭଳି ଗୋଟେ ଅଯୋଗ୍ୟ ବେକାରର ହାତ ଧରି ତମ ଜୀବନଟା ନଷ୍ଟ ହେଇଗଲା।
ନା, ଭୁଲ, କିଛି ବି ନଷ୍ଟ ହେଇନି। ଏ ସଂସାରରେ କିଏ କଣ ସବୁଦିନ ପାଇଁ ବଞ୍ଚି ରୁହେ? ଯଦି ନୁହେଁ, ମୁଁ କଣ ପାଇଁ ଦୁଃଖ କରିବି? ବରଂ ମୁଁ ହଉଛି ଏଇଠି କପାଳୀ। ଆଜି ମୋର ପାଇଁ ତୁମର ଏ ଅବସ୍ଥା।
ସୋନାଲି,
ସମସ୍ତେ କୁହନ୍ତି ବାହାଘର ପରେ ଶଙ୍ଖା ସିନ୍ଦୁରର ଭାଗ୍ୟ ପତ୍ନୀର କର୍ମ ସହିତ ବାନ୍ଧି ହେଇଥାଏ। ଏହା ଯେ ମୋର କର୍ମ ଫଳ ନୁହେଁ, ସେ କଥା କିଏ କହିବ?
ଥାଉ ସୋନାଲି, ଆଉ କିଛି ବି କୁହନି। ମୋ କଥା ମାନ, ଚାଲ ଆମେ ଘରକୁ ଫେରିଯିବା। ମୋର ଆଉ ଯେତିକି ସମୟ ଆୟୁଷ ଥିବ, ସେତିକି ସମୟ ମୁଁ ଖାଲି ତମକୁ ଅନେଇ ରହିବି।
ତା ନା, ତା କେମିତି ହବ? ମୁଁ କେମିତି ଏତେ ଶୀଘ୍ର ହାର ମାନିଯିବି?
ତାହେଲେ
ଆମେ ଘରକୁ ଯିବାନି, ଯିବା ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ। ତମକୁ ଧରି ଗରୁଡ଼ ସ୍ତମ୍ଭ ପାଖରେ ବସି ରହିବି, ଯାହା ମୋ ଭାଗ୍ୟରେ ଥିବ।
ଆଉ ଜଗନ୍ନାଥଙ୍କ ପାଖକୁ ଯିବା ଦରକାର ନାହିଁ। ଏଇଠି ଥାଇ ବି ପ୍ରଭୁ ଜଗନ୍ନାଥ ତମ ମାନଙ୍କର ଗୁହାରି ଶୁଣିଛନ୍ତି।
ମାନେ?
ତୁ ମଳୟକୁ ନେଇ କ୍ୟାବିନ ଭିତରକୁ ଯା, ଇମିଡିଏଟ ମଳୟର ଅପରେସନ ହବ।
ତମେ ଏ କଣ କହୁଛ ଭାଇ? ଅପରେସନ କେମିତି ହବ? ଆମେ ତ କିଡନୀ କିଣିବାକୁ ସକ୍ଷମ ନୁହଁ।
ନା ନା, କିଡନୀ କିଣିବା ଆବଶ୍ୟକ ନାହିଁ। ଜଣେ ଡୋନର ଆସି ପହଞ୍ଚେଇଛନ୍ତି। ଆଉ ତୋ ସୌଭାଗ୍ୟ ଯେ ତାଙ୍କ କିଡନୀ ସହ ମଳୟର କିଡନୀ ମ୍ୟାଚ୍ କରୁଛୁ ବୋଲି ଡକ୍ଟର ମିଶ୍ର ମୋତେ ଇନଫର୍ମ କଲେ।
ସେ କଣ ତାଙ୍କ କିଡନୀ ବିନା ଟଙ୍କାରେ ଦାନ କରିଦେବେ?
ଓହୋ, ଏକଥା ମୁଁ କହିପାରିବିନି। ତୁ ମଳୟକୁ ନେଇ ଭିତରକୁ ଆ, ମୁଁ ଭିତରେ ଅଛି।
ଆଉ କଣ ଭାବୁଛ?
ଭାବୁଛି ମୋର ସବୁ ଅପରାଧକୁ ଈଶ୍ୱର ବୋଧେ କ୍ଷମା କରିଦେଲେ।
ହେ ଦୟାମୟ, ସବୁ ତମରି ଇଚ୍ଛା ପ୍ରଭୁ, ସବୁ ତମରି ଇଚ୍ଛା। ମୋ ପୁଅଟାକୁ ତମେ ବଞ୍ଚେଇ ଦିଅ ପ୍ରଭୁ, ତମ ଚରଣରେ ମୋର ଏତିକି ପ୍ରାର୍ଥନା।
4 ଦିନ 4 ରାତି ହେଇଗଲା, କେତେ ଆଉ ବାହାରେ ଛିଡ଼ା ହେଇ ତାଙ୍କ ଆସିବା ବାଟକୁ ଅନେଇ ରହିବି? ମତେ କହିକି ଗଲେ ଘଣ୍ଟାଏ ଭିତରେ ଫେରି ଆସିବେ। କାହିଁକି ଫେରିଲେନି, କଣ ପାଇଁ ଫେରିଲେନି, ମନଟା ବ୍ୟସ୍ତ ହେଲା ବୋଲି ପିଉସୀ ବାବୁଙ୍କୁ ପଚାରିବାରୁ କହିଲେ ଅର୍ଜେଣ୍ଟ କାମରେ କଲିକତା ଯାଇଛନ୍ତି। ସେଇ କଥାଟାକୁ ମତେ କହିକି ଯାଇଥିଲେ ହେଇନଥାନ୍ତା। ହେଲେ ଏ ଘରେ ଏକୁଟିଆ ମୁଁ ଆଉ କେତେ ଦିନ ପଡି ରହିବି ଯେ?
ଗୋଟାଏ ମୁହୂର୍ତ୍ତ ବି ନୁହଁ। କଣ ମତେ ଏମିତି ଅନଉଛୁ କଣ? ଏଠି ରହିବା ତୋ ପାଇଁ ଆଦୌ ନିରାପଦ ନୁହଁ। ତୁ ଅନ୍ୟ କୋଉଠିକି ପଳା, ତୋର ମଙ୍ଗଳ ହବ।
ଆପଣ କାହିଁକି ଏମିତି କଥା କହୁଛନ୍ତି?
ଆରେ, ଗୌତମର ସ୍ତ୍ରୀ ତାନିଆ ତମ ଦି ଜଣଙ୍କ ପ୍ରେମ ସମ୍ପର୍କକୁ ସେ ସନ୍ଦେହ କରିସାରିଛି, ଆଉ ତୁ ସେଠି ରହିବା କଥା ମଧ୍ୟ ସେ ଜାଣି ସାରିଛି।
କେତେବେଳେ କୋଉ ମୁହୂର୍ତ୍ତରେ ଆସି ସେ ଏଠି ପହଞ୍ଚି କିଛି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ କରିବ, ସେ କଥା କିଏ କହିପାରିବ? ତେଣୁ ବନ୍ଧୁ ଘରକୁ ବୁଲି ଆସିବା ବାହାନାରେ ତୋତେ ସାବଧାନ କରିଦେବାକୁ ମୁଁ ଉଚିତ ମନେ କଲି।
ଆପଣ କାହିଁକି ମୋ କଥା ଚିନ୍ତା କରୁଛନ୍ତି? ଆପଣ ମୋର କିଏ?
ଆରେ, କିଛି ନହେଲେ ବି ତୋ ସହିତ ମୋର ଚିହ୍ନା ଜଣା ଥିଲା ନା।
ଏ ଚିହ୍ନା ଜଣା ପାଇଁ ତ ମୋର ଆଜି ଅବସ୍ଥା। ମୋ ଜୀବନ ଯଦି ବିପଦରେ ପଡିଥାଏ, ତାହେଲେ ଏଥିପାଇଁ ଦାୟୀ ହଉଛନ୍ତି ତ ଆପଣ।
ଭଲା ମୁଁ ଦାୟୀ? ତୁ ଯଦି ଏକଥା ପୋଲିସ ଆଗରେ କହୁ, ତୋ ଅବସ୍ଥା କଣ ବଦଳିଯିବ ନା ତୁ ଖୁସିରେ ରହିବୁ?
କଣ ହବ ନ ହବ ସେଇଟା ମୁଁ ଚିନ୍ତା କରୁନି। ମୁଁ ଚାହେଁ ମୋ ଗର୍ଭର ସନ୍ତାନକୁ ଆପଣ ପିତୃ ପରିଚୟ ଦିଅନ୍ତୁ।
ଏଟା କେମିତି ସମ୍ଭବ?
କାହିଁକି ଅସମ୍ଭବ? ଆପଣଙ୍କର ତ ପତ୍ନୀ ନାହାନ୍ତି, ମୋତେ ସଫା ସିନ୍ଦୁର ପିନ୍ଧେଇ ପତ୍ନୀର ସ୍ୱୀକୃତି ଦେଇଦେବେ, ବାସ୍ ଝାମେଲା ଶେଷ।
ଗୌତମ ଯେତେବେଳେ ସବୁ କଥା ଜାଣିବ, ସେ କଣ ତୋତେ ଭାଉଜ ବୋଲି ଗ୍ରହଣ କରିପାରିବ? ନା ଗୌତମର ସ୍ତ୍ରୀ ତାନିଆ ସହିପାରିବ? ନା ଆମେ ଦି ଭାଇ ଗୋଟେ ଛାତ ଭିତରେ ରହିପାରିବୁ?
ତାହେଲେ ମୁଁ ଏବେ କଣ କରିବି?
ଆଁ? ମୁଁ ମାନୁଛି ଏହା ମୋର ଗୋଟେ କୁକର୍ମ, ତା ବୋଲି ଫାଶୀ ପାଇବା କଣ ମୋର ନିହାତି ଦରକାର?
ମୁଁ ତ ଆତ୍ମହତ୍ୟା କରିପାରିବିନି।
ଆଉ ତାହେଲେ ମୁଁ ଗୋଟେ କଥା କହିବି, ରଖିବୁ?
କି କଥା?
ତୁ ଗୋଟେ କାମ କର, ତୁ କୋଉ ନର୍ସିଂ ହୋମ ଯାଇ କୋଉ ଡକ୍ଟର ସହିତ ପରାମର୍ଶ କରି ସେ ଆବର୍ସନ କରିଦେ। ଏଇ ଟଙ୍କା ନେ, ଏଇ ଟଙ୍କା ନେ, ତୁ ଆବର୍ସନ କରିଦେ, ମୁକ୍ତି ପାଇଯିବୁ।
ନା ନା, ସେ ଟଙ୍କା ମୁଁ ଦେବିନି।
ଆରେ, ଏଇ ଟଙ୍କା ହିଁ ତୋତେ ବିପଦ ମୁକ୍ତ କରିବ।
ଆଉ ଆପଣଙ୍କର ସାହାଯ୍ୟ ମୋର ଦରକାର ପଡୁନି। ଯେତେ ଶୀଘ୍ର ପାରୁଛନ୍ତି ଏ ଜାଗା ଛାଡ଼ି ଚାଲିଯାଅ।
ଏଇ ଶୁଣ, ମୁଁ ବିଭୁଦତ୍ତ ବଳବନ୍ତ ରାୟ, ଭଲ ଠାରୁ ବହୁତ ଭଲ ଆଉ ଖରାପ ଠାରୁ ବି ବହୁତ ଖରାପ। ଯଦି ଏ ସମାଜରେ ମତେ ବଦନାମ କରିବାକୁ ଚେଷ୍ଟା କରୁ, ତାହେଲେ ସିଧା ତତେ ମର୍ଡର କରିଦେବି। କଣ କରିବୁ ତୁ ଏବେ ଚିନ୍ତା କର। ନେ ଟଙ୍କା।
ଏଇ ଟଙ୍କାରେ ମୁଁ କଳଙ୍କ ମୁକ୍ତ ହେବି। କଳଙ୍କ ମୁକ୍ତ ହେଇଗଲେ ମୁଁ କଣ ମୋ ଗୌତମକୁ ପୁଣି ଥରେ ପାଇପାରିବି? ହଁ, ହୁଏତ ସମ୍ଭବ ହେଇଥାନ୍ତା ଯଦି ଗୌତମ ବିବାହ କରିନଥାନ୍ତେ। ମୋ ଜୀବନରେ ଆଉ କୋଉ ଖୁସି ଅଛି ଯେ ଗର୍ଭ ନଷ୍ଟ କରି ମହାପାପ କରିବି?
ନା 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 ନା, ତୁ ଜଣେ ଆଦର୍ଶ ନାରୀ। ଗର୍ଭ ନଷ୍ଟ କରି ମାର ରାକ୍ଷସୀ କେମିତି ପାଲଟିଯିବ? ବରଂ ବେଟର ହବ ମାସ ମାସ ଗର୍ଭ ଯନ୍ତ୍ରଣା ସହି ସେ ପିଲାକୁ ଜନ୍ମ କର, ଆଉ ତାପରେ ଗୌତମ ବଳବନ୍ତ ରାୟ ତୋ ପେଟର ପିଲାକୁ ପିତୃ ପରିଚୟ ଦବ। ପୁରା ଜମିଯିବ ତ ଭାଇ।
ଆପଣ?
ମୁଁ କିଏ ଜାଣିବାକୁ ଚାହୁଁଛୁ? ନହେଲେ ଏମିତି କାହିଁକି କହିଲି ତାର କାରଣ ଜାଣିବାକୁ ଇଚ୍ଛା କରୁଛୁ?
ଆପଣ କିଏ ମୁଁ ତ ଚିହ୍ନିନି କି ଜାଣିନି, ଆଉ ଇଚ୍ଛା କରିବି କଣ?
ଶୁଣ, ଏ ଆଉଟ ହାଉସ ମୋ ବାବାଙ୍କର। ତତେ ଯିଏ ରାସ୍ତାରୁ ଧରି ଆଣି ଏଠି ଆଶ୍ରୟ ଦେଇଛି, ସିଏ ହଉଛନ୍ତି ମୋ ଭାଇ ମନ୍ତ୍ରୀ ବୈଜୟନ୍ତ ମିଶ୍ରଙ୍କ ଝିଅ, ଆଉ ଗୌତମ ବଳବନ୍ତ ରାୟଙ୍କର ମୁଁ ହଉଛି ଧର୍ମ ପତ୍ନୀ।
ନମସ୍କାର। ହେଲେ ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି, ମୁଁ ଆଉ ଏଠି ରହିବିନି। ଏଇ ସାଙ୍ଗେ ସାଙ୍ଗେ ଘର ଛାଡ଼ି ଚାଲିଯିବି, ଚାଲିଯିବି।
ତୋ ଚାଲିଯିବାଟା ତ ସୁନିଶ୍ଚିତ। ତୁ ଆଗେ ସ୍ଥିର କରି କହ, ଏ ଜାଗାରୁ ଚାଲିଯିବୁ ନା ଏ ଦୁନିଆରୁ ଚାଲିଯିବୁ?
ଆପଣ ଏମିତି କାହିଁ କହୁଛନ୍ତି?
ଆଉ କେମିତି କହିବେ ପଚାର? ମୋ ସ୍ୱାମୀଙ୍କ ରକ୍ତକୁ ଗର୍ଭରେ ଧରି ତୁ ପିଲା ଜନ୍ମ କରିବୁ, ଏକଥା ମୁଁ ଜାଣିବା ପରେ ତୋତେ ଫୁଲ ଚନ୍ଦନ ଦେଇ ସ୍ୱାଗତ କରିବି?
ମୋ ଗର୍ଭ ସହ ଆପଣଙ୍କ ସ୍ୱାମୀଙ୍କର କିଛି ବି ସମ୍ପର୍କ ନାହିଁ। ଆପଣ ମତେ ଭୁଲ କଥା ଶୁଣିଛନ୍ତି।
ତାହେଲେ ଠିକ କଥା କଣ ମତେ କହ। ତୁ ତ ବାହା ହେଇନୁ, ପେଟରେ ପିଲା ଧରିଲୁ କେମିତି? କଣ ବେଶ୍ୟାଗିରି କରେ?
ଭଗବାନ, ଏମିତି କଦର୍ଯ୍ୟ କଥା ଆପଣ ମତେ କହିପାରୁଛନ୍ତି କେମିତି? ମୋ ବ୍ୟକ୍ତିଗତ କଥାରେ ଆପଣ ମୁଣ୍ଡ ପୁରେଇବା ଉଚିତ।
ହଉ ଯେ, ଏଇଟା ତୋ ବ୍ୟକ୍ତିଗତ କଥା ନୁହଁ, ତୋ ପ୍ରେମ ସମ୍ପର୍କର କଥା। ମୋ ସ୍ୱାମୀଙ୍କ ସହିତ ପ୍ରେମ ସମ୍ପର୍କ ରଖି ତୁ ଗର୍ଭବତୀ ହେଇଛ, ଏ କଥା ମୁଁ ଜୋର ଦେଇ କହିବି।
ଏସବୁ ମିଛ, ମିଛ, ମିଛ।
ଆଉ ବେଶୀ ଲକ୍ଷଣ ଦେଖେଇବନି ମ। ଜୋତା ଦେବି ନା, ଏଇ ଜୋତା ତ ଗାଲ ଫଟେଇଦେବି। ମତେ ସଫା ସଫା କହ, ମୋ ସ୍ୱାମୀଙ୍କ ସହିତ ତୋର ବାପ ସମ୍ପର୍କ ଅଛି କି ନାହିଁ?
ଦେଖନ୍ତୁ, ଏ ବିଷୟରେ ମୁଁ ଆପଣଙ୍କ ସହିତ ପଦୁଟିଏ ବି କଥା ହବାକୁ ଚାହୁଁନି।
ଆଚ୍ଛା, ତୁ ତାହେଲେ ଭଦ୍ର ମହିଳା, ବାହା ନ ହୋଇ ପେଟରେ ପିଲା ରହିଛୁ, ତୁ ଭଦ୍ର ନୁହଁ? ଏ ଶୁଣ, ତୁ ହଉଛି ଦେହ ବେପାର କରୁଥିବା ଗୋଟେ ଇତର ନାରୀ।
ବ୍ୟକ୍ତିଗତ କଥା। ସେ କଥା କୌଣସି ପରିସ୍ଥିତିରେ ବି ମୁଁ ଆପଣଙ୍କୁ କହିପାରିବି।
ଆପଣ ମୋ ସହିତ ମତେ ଗୋଟେ ଆଦର କରି ତା ସହିତ ଦେହର ସମ୍ପର୍କ ରଖିଥାନ୍ତେ ନୁହଁ? ମତେ ମାତୃତ୍ୱ ନ ଦେଇ ତତେ ମାତୃତ୍ୱ ଦେଇଥାନ୍ତେ, ଆଖିରେ ଦେଖିବି ମୁଁ ଅନ୍ଧ ହେଇଯାଇଥାନ୍ତି।
ମୁଁ ତ କହୁଛି, ମୋ ଗର୍ଭ ସହ ଆପଣଙ୍କ ସ୍ୱାମୀଙ୍କର କିଛି ବି ସମ୍ପର୍କ ନାହିଁ।
ତାହେଲେ ତୋର ସେ କଳୁଷିତ ଗର୍ଭକୁ ନଷ୍ଟ କରିଦେ, ମୁଁ ବିଶ୍ୱାସ କରିଯିବି।
ମୁଁ ପଛେ ମରିଯିବି, ମୋ ଗର୍ଭକୁ ମୁଁ କେବେ ହେଲେ ନଷ୍ଟ କରିପାରିବି।
ତୋ ଗର୍ଭ ନଷ୍ଟ ହବାଟା ତ ନିଶ୍ଚିତ। ତୋ ଇଚ୍ଛାରେ ନହେଲେ ମୋ ଇଚ୍ଛାରେ ହବ।
ମାନେ?
ମୋ ଅଜାଣତରେ ଗୌତମ ଦେଇଛନ୍ତି ବୋଧେ। କହିଲା ତ ଗର୍ଭ ନଷ୍ଟ କରିବିନି। ଏଇଟା ତୁ ମର, ମର ତୁ, ତୋ ପେଟର ଛୁଆଟା ବି ମରୁ। ପ୍ରେମର ଫଗୁଣ ଶେଷ ଆଉ ଯଦି ବଞ୍ଚିଗଲୁ, ତୁ ଦେଖିବୁ ଶ୍ରାବଣର ଶେଷ।
Nonsense.
ଆରେ ବାବା, ଘର ଟଙ୍କା ତ ଘରକୁ ଫେରି ଆସିଲା। ମୁଁ ନନସେନ୍ସ ହେଲେ କେମିତି?
ଏ ଟଙ୍କା ମୋ ଟଙ୍କା। ଘର ଭିତରକୁ ଯାଇ ଟ୍ରେଜେରୀ ଡ୍ରୟାର ଚେକ୍ କର, ହୁଏତ ଏ ଟଙ୍କା ତମର ହେଇଥାଇପାରେ।
ଶେଷ ଫଗୁଣ।
କାଇଁ? କୁଆଡ଼େ ଗଲା ସିଏ? ଏ ସକାଳ 10ଟା ପରେ 10ଟାରୁ ଗଲାଣି, ଆସିକି ରାତି 8ଟା ବାଜିଲାନି, ଏପର୍ଯ୍ୟନ୍ତ ରାଧା ଦେଖା ନାହିଁ। କୁଆଡ଼େ ଗଲା ସିଏ?
ପଳେଇଲେ କି? ନା ନା, ସେମିତିକା ଝିଅ ସିଏ ନୁହେଁ। ନା ନା, ସେମିତିକା ଝିଅ ସିଏ ନୁହେଁ। ସିଏ ମତେ ଧନ ବୋଲି ଡାକୁଛି। ସେଦିନ ରାତିରେ ଧନ ଧନ ବୋଲି କହିକି ମତେ କୁଣ୍ଡେଇ ପକେଇଲା। ସିଏ ମତେ ଛାଡ଼ିକି ଯିବନି ନା, ଯିବନି। ଏ ଯିବା କଥା କୋଉ ଦିନୁ ପଳାନ୍ତାନି। ମୁଁ ତା କୋଉ ଚାପରେ ଅଟକେଇ ରଖିଛି ନା? ନା, ବାଟରେ ଆସୁ ଆସୁ ଗାଡ଼ି ଧକ୍କା ହେଇଗଲା। ଲୋକମାନେ ତାକୁ ଟେକିକି ନେଇକି ମେଡିକାଲରେ ପକେଇଛନ୍ତି କି? ନା, ଖରାପ କଥା ଗୁଡ଼ା ମୁଣ୍ଡରେ ରହିଯାଉଛି। ଗୋଟେ ଭଲ କଥା କିଛି ମୁଣ୍ଡରେ
ଭଲ ଆଉ କଣ? ଏଇନା ତୋ ସହିତ ମତେ ଦେଖିଲେ ପୋଲିସ ଭଳିଆ ଜେରା କରି ପକେଇବ। ତୁ ଭିତରକୁ ଯା, ମୁଁ ବାହାରକୁ ଯାଉଛି।
ଏଇ, ଏ ଅସୁବିଧା ସମୟରେ ତମେ ମୋ ପାଖେ ପାଖେ ରହିବା କଥା, ତମେ ପଳେଇ ଯିବା କଥା କଣ କହୁଛ?
ତମେ ମାଇସ। କଣ କହିଲୁ? କଣ କହିଲୁ? ସେ ତ ପାଖରେ ରହିବ କାହିଁକି? ସେ କଣ ତ ଗେରସ୍ତ ପାଖରେ ରହିବ? ନେଇଛୁ ଏଇ ଆସ, ଦି ଜଣ ମୋ ଆଖିରୁ ପାଣି ଗଲାଣି, ଇଏ ଆସୁଛନ୍ତି ହଲି ହଲି।
ଏଇ, ତମ କଣ ପାଗଳା କୁକୁର କାମୁଡିଛି? ଏତେ ଜୋରେ ପାଟି କରି ଛାଟି ପିଟି କଣ ପାଇଁ ହଉଛ?
ମତେ ଆଗେ କହ, ଏତେ ସମୟ ହେଲା କୁଆଡେ ଯାଇଥିଲୁ? ଆରେ ନଟିଆ କାହିଁ ତୋ ସାଙ୍ଗରେ?
ନଟିଆ ଆସିଲା ଖଟିଆ ପାଇଁ, ମାତ୍ର ଆସିକି ଦେଖିଲା ବେଳକୁ ଖଟିଆ ଭାଙ୍ଗି ଯାଇଛି, ତେଣୁ ରାସ୍ତାରେ ବୁଲୁଥିଲା ବଟିକା ପାଇଁ।
ବଟିକା କାହିଁ? ତ କଣ ହେଇଛି ବଟିକା ପାଇଁ?
ଏତେ ମୋର ନୁହଁ, ତମ ସ୍ତ୍ରୀର। କହିବ ଚକ୍ର ନଥିବା ଚକ୍ରଧର, ତମେ ଏମିତି ପାରିବାର ଏ ବୟସରେ ତା ଏମିତି ତମ ଟୋକା ବେଳେ ନ ହେଇଥିବ କେମିତି?
ବାଜେ କଥା ବନ୍ଦ କର, ବାଜେ କଥା ବନ୍ଦ କର। ମତେ ଆଗେ କହ, ରାଧା ତୋତେ ତୋର କୋଉଠୁ ଭେଟ ହେଲା? ଆଉ ଏତେ ସମୟ ଧରି ତମେ କରୁଥିଲ କଣ?
ଆରେ ମୁଁ କଣ ଭାଦ୍ରବ ମାସିଆ କୁକୁର ଏଣେ ତେଣେ ବୁଲିବି?
ଏ ଶଳା ମୋ ମୁଣ୍ଡ ଖରାପ କରି ଛାଡ଼ିବନି ମତେ ଆଉ। ଏଇ ତୁ କହ, ଏତେ ସମୟ ହେଲା କୁଆଡେ ଯାଇଥିଲ, କଣ କରୁଥିଲ?
ଏଇ ଦେଖ, ମୋ ହାତରେ ମୁଁ କଣ ଧରିଛି।
ଇଏ କଣ ଲୋ? ଏ ତୋର କଣ ମେଡିସିନ?
ପ୍ରଥମେ କୁହ, ମେଡିସିନ କୋଉଠୁ ଆସେ?
ଆଉ ଜାଗା ନାହିଁ।
ତୋତେ କଣ ଭାବୁଛୁ କହିଲ? ତୋତେ କଣ ଭାବୁଛୁ ମୁଁ ମୂର୍ଖ?
ହଁ?
ମେଡିସିନ କୋଉଠୁ ଆସେ ମୁଁ ଜାଣିନି। ମେଡିସିନ ଦୋକାନରୁ ମେଡିସିନ ଆସେ।
ନା, ତମେ ଭାରି ଜ୍ଞାନୀ। ତାହେଲେ କହୁନ, ମେଡିସିନ ଟା କଣ ପାଇଁ ଆସେ?
ଆସେ।
ଦେହ ଖରାପ ହେଲେ ମେଡିସିନ ଆସେ।
କାଇଁ କାଇଁ କାଇଁ, ଖାଲି କଣ ଦେହ ଖରାପ ହେଲେ ଲୋକେ ମେଡିସିନ ଖାଆନ୍ତି? ଆଉ କଣ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଲୋକେ ମେଡିସିନ ଖାଆନ୍ତି?
କାଇଁ, ମୋ ରାଧାର କଣ ଉତ୍ତମ ସ୍ୱାସ୍ଥ୍ୟ ନାହିଁ କି?
ମୋର ଉତ୍ତମ ସ୍ୱାସ୍ଥ୍ୟ ଅଛି ବୋଲିକି ତମେ କେମିତି ଜାଣିବ?
ଜାଣିବ।
ଡାକ୍ତର କହିବ।
କେତେବେଳେ ମୋ ଭିଣେଇଙ୍କ ସେଣ୍ଟର ଠିକ ଜାଗାରେ ଧରିବ।
ତାମାନେ ରାଧା, ତୁ କଣ ଡାକ୍ତର ପାଖକୁ ଯାଇଛୁ?
ଆଉ ତମେ ଏତେ ସମୟ ହେଲା କଣ ବୁଝୁଛ?
କଣ ବୁଝୁଛ?
ତୋର ଏମିତି କଣ ହେଲା ଯେ ତୁ ମତେ ସାଙ୍ଗ ନ ନେଇ ଇଏ ନଟିଆକୁ ନେଇ ଡାକ୍ତର ପାଖକୁ ଯାଇଛୁ?
ନଟିଆ ସହିତ କଣ ତମ ହାଣ୍ଡି ମାରା ହେଇଯାଉ। ବାରମ୍ବାର ନଟିଆ ନଟିଆ କଣ ହଉଛ? ନଟିଆ କିଏ କଣ ତମେ ଜାଣିନ?
ତାପରେ ମୋ ରୋଗ କଣ ଏଇନେ ଅଛି କି? ମୋ ରୋଗ 3 ମାସ ତଳୁ ହେଲାଣି।
3 ମାସ ହେଲାଣି।
କି ରୋଗ ଲୋ?
ତମ ଘରେ ଜଣେ ମେମ୍ବର ବଢିବାକୁ ଯାଉଛି।
ଦିବଟେ ବଢିବ ନା ଘୋଡ଼ା ଦିବଟେ ବଢିବ? ତୁ ତ ସାରା ମେମ୍ବର ବଢିଛୁ, ଆଉ ଶଳା ମେମ୍ବର ବଢିବ କିଏ?
ହଁ, ସିଏ ତ ଆସିଲେ ବୋଲି ମେମ୍ବର ପଡିଲେ, ନହେଲେ ବାହାଘର 5 ବର୍ଷ ହେଲାଣି, କଣ ମେମ୍ବର ପଡୁଥିଲେ?
ଏଇ, ତମ ଦି ଜଣ ମତେ ଏମିତି ଦି ସାଇଡ୍ ଆଉ କେଞ୍ଚ ନା। ମତେ ପରିଷ୍କାର କଣ ହେଇଛି ଘଟଣାଟା କହିଲ।
ପରିଷ୍କାର କଥାଟା ହେଲା, ତମେ ବାପା ହବାକୁ ଯାଉଛ ଆଉ ମୁଁ ମା।
ହଁ।
ଆଉ 6 ମାସ ପରେ ଏ ଘରେ ଶୁଭିବ।
କଣ?
ଭିତରେ ଗଳିବ ଯାଉ କଣ, ମତେ ଦିଅ ଠଣ ଠଣ।
ହଁ, କଣ କଣ?
ଠଣ ଠଣ ହେଲା ଟଙ୍କା। ଡାକ୍ତରୀ ଫିସ୍ 500, ସବୁ ପରୀକ୍ଷା ନିରୀକ୍ଷା ବାବଦରେ 1500, ମେଡିସିନ ଆସିଛି 1275 ଟଙ୍କା, ଦି ଜଣଙ୍କର ଲଞ୍ଚ ଖର୍ଚ୍ଚ ହେଲା 250 ଟଙ୍କା, ସନ୍ଧ୍ୟାରେ ଜଳଖିଆ ଖର୍ଚ୍ଚ ହେଲା 100 ଟଙ୍କା, ସର୍ବମୋଟ 3625 ଟଙ୍କା ମତେ ଦିଅ, ମୁଁ ଏଠୁ ଯିବି।
ଲୋ ରାଧା, ଏ ସତ କହୁଛି ନା ଚନ୍ଦେଇକି ନେବା ପାଇଁ ଏମିତି ପ୍ଲାନ୍ କରୁଛି ଲୋ?
କି କଥା କହୁଛ ତମେ? ମିଛ କାହିଁକି ହବ? ମୁଁ ମୋ ପିଲାର କଣ ନାଁ ଦିଆଯିବ ଠିକ କରିସାରିଲିଣି।
କଣ ନାଁ ଦବୁ ବୋଲି ଭାବୁଛି?
କଣ ନାଁ ଦେବି?
ଟୁଙ୍ଗୁରୁ ମୂଳ ଦେଇଦେବା କି?
କଣ ନାଁ ଦବୁ ବୋଲି ଭାବୁଛି?
କଣ ନାଁ ଦେବି?
ନା, ମୋର ହସ ବନ୍ଦ।
କଳା ବୋତଲା ତୁ। ଏଇଟା ଆମ ସ୍ୱାମୀ ସ୍ତ୍ରୀ ଭିତରେ କଥା। ମୁଁ ବାପା।
ହଁ,
ଏ ମୁଁ ବାପା।
ଡେଇଁ ପଡୁନ।
ମୋ ରାଧା ମା। ଏଇ, ଏମିତି କେମିତି ହବ?
ସେମିତି ତ ହେଲା।
ରାଧା।
କଣ?
ସତରେ ତୁ ମା ହେବାକୁ ଯାଉଛୁ?
ଆରେ ହଁ, ଇଏ ଏଇନା ବା ଡାକ୍ତର ପରୀକ୍ଷା କରିକି ଆଇଲି। ମୋ ମା ବି ଆଉ ତମେ ବାପା।
ବାପା ନା ବିକଳ ଚୋପା।
କିଲୋ?
ଇଲୋ, ଡାକ୍ତର ତତେ ପରୀକ୍ଷା କରି କହିପାରେ ତୁ ମା ହେଇପାରିବୁ।
ହଁ।
ହେଲେ ମୁଁ ବାପା ହେବି କେମିତି?
ମଲା, ତମେ ତା ସ୍ୱାମୀ, ତମେ ତା ପିଲାର ବାପ ବୋଲି ଆଉ କଣ ଗାଁ ବାଲା ତା ପିଲାର ବାପା ହେବେ?
ମୁଁ ଶଳାକୁ ମାରି ସାରିବି ଏକ ବ୍ରହ୍ମଚାପଡ଼ା କେମିତି?
ତୋତେ କାଇଁ ମାରିବ?
ଏ ବାହାଘର 5 ବର୍ଷ ଭିତରେ ଆମର ତ ସେମିତି କିଛି ସମ୍ପର୍କ ହେଇନି, ମୁଁ ବାପା ହେବି କେମିତି?
ତାମାନେ ମୋ ଭଉଣୀ କଣ ଚରିତ୍ରହୀନା? ପାପ ସମ୍ପର୍କ କରି ମା ହବାକୁ ଯାଉଛି?
ନା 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 ନା, ମୁଁ ପାପ ସମ୍ପର୍କ କରିନି, ମୁଁ ମଧୁର ସମ୍ପର୍କ କରିଛି।
ଏ ମଧୁର ସମ୍ପର୍କ କାହା ସାଙ୍ଗରେ କରୁଛୁ?
ଏ ଯାହା ସହିତ ହଉନା କାହିଁକି, ମୁଁ ତ ମା ବି ତମେ ବାପା, ବସ୍।
ସଇଲା।
ମୁଁ ମଣିଷ ନା ବଣ ମଣିଷ କହନି?
କାଇଁ? କାଇଁ?
ଆଉ କଣ ମୁଁ ଜାଣି ଶୁଣିଛି ଏ ପାପ ଘରକୁ କେମିତି ମାନିବି?
କଣ?
ତାହେଲେ ଗୋଟେ କାମ କର, ଚକ୍ର ନଥିବା ଚକ୍ରଧର ହଉ ପଛେ ତମ ସ୍ତ୍ରୀ ମୋ ଧରମ ଭଉଣୀ, ତା ଭଳି ଅସତୀ ନାରୀକୁ ଏଇ ମୁହୂର୍ତ୍ତରେ ଘରୁ ବାହାର କରିଦିଅ।
ଏଇ, ତମେ ସେମିତି କଣ କହୁଛ? ଯଦି ସତ ସତ ମତେ ଘରେ ବାହାର କରିଦେବେ, ମୁଁ କୁଆଡେ ଯିବି? ରହିବି କୋଉଠି?
ମୋ ପାଖକୁ ଯିବୁ।
ଆମ ପିଲାର ପୁଣି ବାପା କିଏ ହବ?
ମୁଁ ହେଇଯିବି, ଅସୁବିଧା କଣ? ଏ ପୁଅ ହେଲେ ତା ନାଁ ଦେବା ନଟି ନଟି, ଝିଅ ହେଲେ ତା ନାଁ ଦେବା ନଟି ନଟି।
ଶଳା, ତୋ ବେକକୁ ଦେବି କାଟି। ଇଏ ଶଳାଟି ଶଳା ମୋରି ଘରେ ଧରମ ଭାଇ ହେଇକି ରହିଛି, ଏଠି ଧରମ ବାପ ହବୁ।
ଯଦି ତମେ ଘଟଣାଟାକୁ ସତ୍ୟ ବୋଲି ଅନୁଭବ କରୁଛ, ତାହେଲେ ଧରମଟାକୁ କାଟିଦବ, ମୋର କିଛି ଆପତ୍ତି ନାହିଁ।
ତାମାନେ ଇଏ କାରଖାନା ତୁ ବସେଇଛୁ?
ମୋ ମୁହଁକୁ ଟିକେ ଲାଜ ନାହିଁ। ନିଜ ସ୍ତ୍ରୀକୁ ଡାକି ବଜେଇକି ତମେ ବଦନାମ କରୁଛ।
ସିଏ ମତେ ବଦନାମ କରନ୍ତୁ କି ନ କରନ୍ତୁ, ମୋର ତାଙ୍କ ପାଖ ରହିବାର ନାହିଁ। ମୁଁ ତମ ସାଙ୍ଗରେ ଯିବି, ତମକୁ ବାହା ହେବି।
ରାଧା।
ନା ବାବା ଦେବି ତ।
ତୁ ସ୍ୱାମୀ କି ମାରିବୁ ନା? ତୁ ଆଉ ଧନ ବୋଲି ଡାକୁଛୁ।
ଓହୋ।
ମାରିବୁ ନା ମତେ?
ତମେ ଘଟଣାଟାକୁ ଗଣ୍ଡଗୋଳ ଆଡ଼କୁ ନଉଛ। ନିଜ ନିଜ ଭିତରେ କଥାଟାକୁ ସମାଧାନ କରିଦେଲେ କଣ?
କଣ ସମାଧାନ କରିବାର ନାହିଁ କି ତାଙ୍କ ପାଖ ରହିବାର ନାହିଁ।
ମୁଁ ତୋତେ ଛାଡ଼ପତ୍ର ଦେବି ନାହିଁ, ଛାଡ଼ପତ୍ର ଦେବି ନାହିଁ। ଦେଖିଆ ଅନେକ ଯିବ।
ସ୍ୱାମୀ।
ହଁ।
ଧନ।
ଧନ ନା ବାବୁ କହିବି।
ଏ, ବାପାର ୱାର୍ଡ କହିବନି।
ବାବୁ।
ଦେଖ ଏଇନା କଣ କହୁଛି।
କଣ କରିବୁ ତୁ?
ଏଇ ଧର ତମ ଶଙ୍ଖ, ଏଇ ପୁଛିଲି ତମ ସିନ୍ଦୁର, ସ୍ୱାମୀ ଦେବତା।
ମୁଁ ଜାଣିନି।
ହଁ?
ତମ ଦି ଜଣ ନାଁରେ ମୁଁ ଥାନାରେ କେସ୍ କରିବି।
କଣ କରିବ?
କେସ୍ କରିବି।
କେସ୍ କରିବ?
ହଁ।
ମୁଁ ବି ତମ ନାଁରେ ଅଲରେଡି କେସ୍ କରିବି। ତମେ ମତେ ଶାରୀରିକ କରିବାକୁ ଅକ୍ଷମ। ମୋଠୁ 25 ବର୍ଷ ବଡ ହେଇ ମତେ ଶିଖେଇ ବୁଝେଇ ଯାତ୍ରା ଦେଖେଇ ବାହା ହେଇଛ।
ଲୋ ବାପ! ଇଏ ତ ସାଂଘାତିକ କେସ୍, ଆଜୀବନ ଜେଲ। ଓ ଚକ୍ର ନଥିବା ଚକ୍ରଧର, ଆଉ କଣ ଭାବୁଛ? ମୋ କଥା ମାନ, ନିଜ ନିଜ ଭିତରେ କଥାଟାକୁ ସମାଧାନ କରିଦିଅ। ଭିତରକୁ ଆସ। ରାଧା, ଚାଲୁ, ଆମ ଗେଟଟା ସଜା ଦେଲୁ। ମୁଁ ବି ଆଜି ରାତିରେ ଏଇଠି ରହିବି।
ହଁ ମା, ଚାଲ।
ହଁ।
ଏଇଟାର ନିଆଁ ନାହିଁ କି ଧୂଆଁ ନାହିଁ।
ହଁ।
ମନେ ମନେ କହୁଛି ଜଳୁଛି ମୁଁ ସାଇ।
ଏ କାଲି ମନ୍ଦିରରେ ଆମ ବାହାଘର କାମଟା ସାରିଦବା। କାହାକୁ ଗୋଟେ ଭଡାରେ ଧରମ ବାପା ନେଇ ଆସିବା, ସିଏ ବାପା ହେଇକି କନ୍ୟାଦାନ କରିବ। ଆଉ ନା କଣ କହୁଛ ଚକ୍ରଧର?
ଏ ତାଙ୍କୁ କଣ କହୁଛ? ଦେଖୁନ କେମିତି ଭୋକ ଭଳିଆ ଅନେଇଛନ୍ତି। ଧନ, ଆମେ ଚାଲିନୁ।
ଏ ଶଳା, ଏଇଟା ମୋ ଘର ନା? ଇଏ ମୋ ସ୍ତ୍ରୀ ନା? ନା ନା, ଭୁଲ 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 ଭୁଲ, ସ୍ତ୍ରୀ ନୁହଁ, ସ୍ତ୍ରୀ ନୁହଁ ଇଏ। ସେ ଶଳାଟି ଯଦି ଧରମ ଭାଇରୁ ଧରମ ସ୍ୱାମୀ ହେଇଗଲା, ସେମିତି ମୋ ସ୍ତ୍ରୀର ମୁଁ ଧରମ ବାପା ହେଇଗଲି, କ୍ଷତି କଣ?